ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଚୈତନ୍ୟ ଭାଗବତର ଆଦିଖଣ୍ଡରୁ ଆମେମାନେ ମହାପ୍ରଭୁଙ୍କର ଆବିର୍ଭାବ ସହିତ ବାଲ୍ୟଲୀଳା ଶ୍ରବଣ କରୁଛେ। କିଭଳି ତୈଥିକ ବ୍ରାହ୍ମଣ ଯିଏକି ପୂର୍ବରେ ନନ୍ଦ ମହାରାଜଙ୍କ ଗୃହରେ ଅତିଥି ହେଇଥିଲେ ଏବଂ ବାଲଗୋପାଳ ସ୍ୱରୂପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭୋଜନକୁ ସ୍ୱୀକାର କରିଥିଲେ, ସେଇଭଳି ଲୀଳା କରିଥିଲେ ଯାହା ଗତକାଲି ଆମେମାନେ ଶ୍ରବଣ କରୁଥିଲେ। ସେ ବ୍ରାହ୍ମଣ ନବଦ୍ୱୀପରେ ଆସିଛନ୍ତି ଏବଂ ମହାପ୍ରଭୁ ତାଙ୍କୁ ଦୁଇବାର ହିଁ ତାଙ୍କର ଭୋଜନକୁ ସ୍ୱୀକାର କଲା ପରେ ବି ସେ ବୁଝିପାରୁନାହାନ୍ତି। ତୃତୀୟ ବାରରେ ତାଙ୍କର ଇଷ୍ଟ ସ୍ୱରୂପ, ତାଙ୍କର ଯେଉଁ ଇଷ୍ଟ ବା ବାଲଗୋପାଳ ସ୍ୱରୂପରେ ମହାପ୍ରଭୁ ନିଜେ ଦର୍ଶନ ଦେଇଛନ୍ତି। ତେଣୁ ମୁରାରୀ ଗୁପ୍ତ ତାଙ୍କ କର୍ଚାରେ, ମୁରାରୀ ଗୁପ୍ତ ରହିଥିଲେ ନବଦ୍ୱୀପରେ। ନବଦ୍ୱୀପରେ ଯେତେ ଲୀଳା ମହାପ୍ରଭୁ କରିଛନ୍ତି ତାକୁ କର୍ଚା ସ୍ୱରୂପରେ ସେ ରଚନା କରିଛନ୍ତି। ତାକୁ କର୍ଚା କୁହାଯାଏ ବେଙ୍ଗଲୀରେ। ଆମର ଯେମିତି ପାଣ୍ଡୁଲିପି, ପୋଥି, ମୁରାରୀ ଗୁପ୍ତ ପୂର୍ବରେ ସେ ହନୁମାନ ଥିଲେ, ସେ ହନୁମାନ ତାଙ୍କ ଶରୀରରେ ଆବେଶ। ତେଣୁ ସେ ମହାପ୍ରଭୁଙ୍କର ସୂତ୍ର ଗୁଡ଼ିକୁ, ମହାପ୍ରଭୁଙ୍କର ଯେତେ ବାଲ୍ୟଲୀଳାକୁ, ମହାପ୍ରଭୁଙ୍କ ଲୀଳା ବହୁତ ବଡ଼ ରେକର୍ଡ ଗୋଟେ ସଂଗୃହୀତ ହେଇକି ରହିଛି। ଏଇଟା କଳ୍ପନା ଜିନିଷ ନୁହେଁ କି କେହି ନିଜେ ନିଜେ କିଛି ଲେଖିନାହାନ୍ତି, ସବୁ କର୍ଚା ଆଧାରରେ ଲେଖିଛନ୍ତି। ଯେଭଳି ବୃନ୍ଦାବନ ଦାସ ଠାକୁର ନିତ୍ୟାନନ୍ଦ ପ୍ରଭୁ ଆବେଶିତ ହେଇଥିଲେ, ସେ ରଚନା କରିଛନ୍ତି। ତେଣୁ ମୁରାରୀ ଗୁପ୍ତ ତାଙ୍କର କର୍ଚାରେ ଯେଉଁ ରଚନା କରିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ତିନୋଟି ବିଶେଷ ଭାବ ରୁହେ। ପ୍ରଥମ ଭାବ ହେଲା କେତେବେଳେ ଗୋପୀ ଭାବରେ ରୁହନ୍ତି, ରାଧା ଭାବରେ ତାଙ୍କର ସେ ରାଧା ଭାବ ପାଇଁ ଆସିଛନ୍ତି। ଆଉ ଦ୍ୱିତୀୟ ହେଲା ଦାସ୍ୟ ଭାବରେ, ଶିକ୍ଷା ଦେବା ପାଇଁ ଜଗତକୁ ଦାସ୍ୟ ଭାବରେ। ତୃତୀୟରେ କେତେବେଳେ ନାରାୟଣ ଭାବରେ ରୁହନ୍ତି, କିନ୍ତୁ ସେ ନାରାୟଣ ଭାବଟା ତାଙ୍କର ଛନ୍ନ, ସେ ସେଟା ପ୍ରକାଶ କରିବେନି, ଛନ୍ନ ଅବତାର ନା। ତ ଏସବୁ ଲୀଳା ଯେମିତି ବାଲଗୋପାଳ ଲୀଳା ଦେଖାଉଛନ୍ତି, ଏସବୁ କର୍ଚା ସୂତ୍ରରେ ସେ ସବୁ ରଚନା କରିଛନ୍ତି। ତ ନବଦ୍ୱୀପରେ ସେ ଯାହା ରଚନା କରିଛନ୍ତି ତାକୁ କର୍ଚା କୁହାଯାଏ। ସୂତ୍ର ଆକାରରେ ସବୁ ରଚନା କରିଛନ୍ତି ମହାପ୍ରଭୁଙ୍କର ଯେତେ ବାଲ୍ୟ ଲୀଳାକୁ। ଏସବୁ ସଂଗୃହୀତ ହେଲା ଚୈତନ୍ୟ ଚରିତାମୃତରେ। ମହାପ୍ରଭୁଙ୍କର ଯେଉଁ ଗମନାଗମନ ଲୀଳା ହେଲା, ସେତେବେଳେ ଯେଉଁ ସଙ୍ଗୀମାନେ ସବୁ ଥିଲେ, ଗମନାଗମନ ମାନେ ଶ୍ରୀକ୍ଷେତ୍ର ରହିଲା ବେଳେ ଗୋବିନ୍ଦ ଥିଲେ, ସେତେବେଳେ ସ୍ୱରୂପ ଦାମୋଦର ଥିଲେ। ତେଣୁ ସ୍ୱରୂପ ଦାମୋଦରଙ୍କର ଗୋଟେ କର୍ଚା ଅଛି, ତାକୁ ବେଙ୍ଗଲରେ କର୍ଚା କୁହାଯାଏ। ତାମାନେ ଆମର ଯେମିତି ଓଡ଼ିଶାରେ ପୋଥି ବା ସୂତ୍ର ସବୁ ଗ୍ରନ୍ଥ, ଯେମିତି ଓଡ଼ିଶାରେ ଆମ ଜଗନ୍ନାଥଙ୍କର ମାଦଳା ପାଞ୍ଜି କେବେ କ'ଣ ହେଇଥିଲା, କେଉଁଠି କେବେ ଭୋଗ ମାରା ହେଇଥିଲା, କେଉଁ ନୀତିରେ କ'ଣ ହୁଏ, ସେଭଳି ଏମାନେ ସବୁ ସୂତ୍ର ଆକାରରେ ଲେଖିଛନ୍ତି ସଂସ୍କୃତରେ। ମୁରାରୀ ଗୁପ୍ତଙ୍କର ସଂସ୍କୃତରେ କର୍ଚା, ସ୍ୱରୂପ ଦାମୋଦରଙ୍କର ଗୋଟେ କର୍ଚା ଅଛନ୍ତି। ସେ ଯେତେ ଲୀଳା କେଉଁଠି ଶ୍ରୀକ୍ଷେତ୍ର ଲୀଳା, ଶ୍ରୀକ୍ଷେତ୍ର ଲୀଳା ଯାହା ସବୁ ହେଇଥିଲା ସ୍ୱରୂପ ଦାମୋଦର ସଂଗୃହୀତ କରି ରଚନା କରୁଥିଲେ। ଆଉ ପ୍ରତିଦିନ ତ କେତେ କେତେ ଲୀଳା ମହାପ୍ରଭୁ କରନ୍ତି, ତାଙ୍କ ଭାବର ବିକାର ଏସବୁ ଜିନିଷ ଗୁଡ଼ିକୁ ସେ ସବୁ ରଚନା କରୁଥିଲେ। କିନ୍ତୁ ଗମନାଗମନ ବେଳେ ଯିଏ ସେବକ ଥାଆନ୍ତି, ଯେମିତି ବୃନ୍ଦାବନ ଗଲେ ବଳଭଦ୍ର ଭଟ୍ଟାଚାର୍ଯ୍ୟ ଥିଲେ, ଆମର ବୃନ୍ଦାବନ ଦାକ୍ଷିଣାତ୍ୟ ଗଲେ କାଲାକୃଷ୍ଣ ଦାସ ଥିଲେ। ଆଉ ଏମାନଙ୍କ ଥ୍ରୁ ସଂଗୃହୀତ କରିକି ସବୁ ରଚନା ସ୍ୱରୂପ ଦାମୋଦର ସବୁ କର୍ଚାରେ ଲେଖିଥିଲେ ଯେ ମହାପ୍ରଭୁ ବୃନ୍ଦାବନ ଗଲାବେଳେ କ'ଣ ହେଲା ସେ ପଚାରିକି ସବୁ କର୍ଚାରେ ଲେଖିଥିଲେ। ମହାପ୍ରଭୁ ଗଲା ପରେ କେତେ ବର୍ଷ ପରେ ଚୈତନ୍ୟ ଦାସ ଆସିଛନ୍ତି। ମହାପ୍ରଭୁ ଚାଲିଗଲେ, ନିତ୍ୟାନନ୍ଦ ପ୍ରଭୁ ଚାଲିଗଲେ, ମୀନକେତନ ଦାସ ନିତ୍ୟାନନ୍ଦ ପ୍ରଭୁଙ୍କର ପାର୍ଷଦ। ମୀନକେତନ ଦାସଙ୍କର ସିଏ ଯାଇଛନ୍ତି କୋଉଠି, ନିତ୍ୟାନନ୍ଦ ପ୍ରଭୁ ସରି କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଭାଇ ଝାମଟପୁରକୁ ଯାଇଛନ୍ତି। ତାଙ୍କ ଭାଇ ଗୌରାଙ୍ଗ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କୁ ଭଲ ପାଆନ୍ତି ନା। ସେଠି ବ୍ରାହ୍ମଣ ହେଉଛନ୍ତି ଗୁଣାର୍ଣ୍ଣବ ମିଶ୍ର। ତେଣୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କର ପାର୍ଷଦ ମୀନକେତନ ଆସିଛନ୍ତି, କାରଣ ମୀନକେତନ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଶରୀରରେ ଆବିଷ୍ଟ ହେଇଯାନ୍ତି। ସେ ବେଳେବେଳେ ଗୋଟେ ଗୋଟେ ଗଛକୁ ଉପାଡ଼ିକି ସେ ଧରିବେ, ବଇଁଶୀ କରିକି ଫୁଙ୍କିବେ।
କିନ୍ତୁ ତାଙ୍କର ଏ ଅଲୌକିକ ଜିନିଷଟାକୁ ସେ ଭାବନ୍ତି ଏ ତାନ୍ତ୍ରିକ କି କ'ଣ, ତାଙ୍କୁ ଭଲ ପାଆନ୍ତି। କାରଣ ସେ ବେଳରୁ ଏ ଗୁଣାର୍ଣ୍ଣବ ମିଶ୍ର ସହିତ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଭାଇ ସେ ଭଲ ପାଆନ୍ତିନି ନିତ୍ୟାନନ୍ଦ ପ୍ରଭୁଙ୍କର, କାହିଁକି ସେ ସନ୍ନ୍ୟାସୀ, କାହିଁକି ଏତେ ନିୟମ ମାନୁନାହାନ୍ତି, ମହାପ୍ରଭୁ କିନ୍ତୁ ଭଲ ପାଆନ୍ତି। ସେଇଠି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଜଣେ ସାଧାରଣ ବ୍ୟକ୍ତି ଥିଲେ, ସେ କେବଳ ବିରୋଧ କଲେ ଭାଇଙ୍କି, ତ ନିତ୍ୟାନନ୍ଦ କେମିତି ମାନୁନ, ମହାପ୍ରଭୁଙ୍କୁ ମାନୁଛ, ନିତ୍ୟାନନ୍ଦଙ୍କୁ ମାନୁଛ, ଗୋଟେ ଅର୍ଦ୍ଧ କୁକୁଟି ନ୍ୟାୟ। କୁକୁଡ଼ାର ଅଧାକୁ ମାନିବ, ତା ମୁଣ୍ଡଟାକୁ ତୁମେ କହିବ ମୁଣ୍ଡ ବେଶୀ ଖର୍ଚ୍ଚ ହେଉଛି, ପଛପଟରେ ଅଣ୍ଡା ଦେଉଛି, ପଛପଟଟା ଆମର ଦରକାର, ମୁଣ୍ଡଟା ଦରକାର ନାହିଁ, ସେ କୁକୁଡ଼ା ବଞ୍ଚିବ। ସେଗୁଡ଼ା ନ୍ୟାୟରେ ଅର୍ଦ୍ଧ କୁକୁଟି ନ୍ୟାୟ ଅଛି, ଅଧା ମାନିବ ଅଧା ମାନିବନି, ସେମିତି କେମିତି ହେବ? ସେଦିନ ରାତିରେ ନିତ୍ୟାନନ୍ଦ ପ୍ରଭୁ ସ୍ୱପ୍ନ ଦେଇଛନ୍ତି। ତେଣୁ ଚୈତନ୍ୟ ଚରିତାମୃତ ପ୍ରାୟ 150 ବର୍ଷ ଉପରେ, ତା କାଲକୁଲେସନ୍ ମୋ ସବୁ ଥିଲା, ବହୁତ ବର୍ଷ ପରେ ରଚନା ହେଇଛି। ଏତେ ଦିନ ପରେ କେମିତି ରଚନା ହେଲା? 99 ନୁହେଁ, 100 ବର୍ଷ ଉପରେ ରଚନା ହେଇଛି। ମାନେ ସଂଗ୍ରହ ପ୍ରମାଣଟା କ'ଣ, କେଉଁ ଆଧାର ଉପରେ? ତାର ସବୁ ମୋର ତ ରେକର୍ଡ ଯେତିକି ଅଛି ଚୈତନ୍ୟ ଚରିତାମୃତ ଉପରେ, ସବୁ ଗ୍ରନ୍ଥ କେଉଁଠି କେଉଁ ଡେଟ୍ କେବେ ମସିହାରେ କେଉଁଠି କ'ଣ ହେଇଥିଲା ସବୁ ମୋ ପାଖରେ ଅଛି। ମୁଁ ବଙ୍ଗାଳୀ ଗ୍ରନ୍ଥ ପୁରୁଣା ଗ୍ରନ୍ଥ ପାଇଥିଲି, ସେଥିରେ ସବୁ ରେକର୍ଡ ହେଇକି ରହିଛି, କେଉଁ ବାର କେଉଁ ସମୟରେ କେଉଁଠି କ'ଣ ସବୁ ରେକର୍ଡ ହେଇକି। ଏବେ ବି ମହାପ୍ରଭୁଙ୍କ ଜିନିଷ କେଉଁଠି କ'ଣ ଅଛି କେଉଁଠି ଅଛି ସବୁ ରେକର୍ଡ ଅଛି। ବହୁତ ବେଙ୍ଗଲର ଭକ୍ତମାନେ ସେତେବେଳେ ସବୁ ରଖିଥିଲେ। କାହିଁକିନା ଏବେ 500 ବର୍ଷର ଜିନିଷଟା ନା, ମହାପ୍ରଭୁ ଏବେ ଆସୁଛନ୍ତି, ସବୁ ଅଲୌକିକ ଲୀଳା ନାମ ଲୀଳା କରିଛନ୍ତି, ନାମରେ ଜୀବକୁ ଉଦ୍ଧାର କରିଛନ୍ତି। ତେଣୁ ନବଦ୍ୱୀପ ଲୀଳାକୁ କିଏ ଲେଖିଲେ? କାରଣ ବହୁତ ଭକ୍ତ ଚିନ୍ତା କରନ୍ତି ସବୁ କେଉଁଠି ବେଙ୍ଗଲରେ ଲେଖା ହେଇଛି, କେଉଁଠି ଆସିଲା, କ'ଣ ହେଲା, ଏ ଲୀଳା କିଏ ଦେଖିଛି? ନାଇଁ, ଏସବୁ ରେକର୍ଡ ଅଛି। ମୁରାରୀ ଗୁପ୍ତଙ୍କର କର୍ଚା ହେଉଛି ନବଦ୍ୱୀପ ଲୀଳା। ସ୍ୱରୂପ ଦାମୋଦରଙ୍କର କର୍ଚା ହେଲା ଏଠିକାର ଲୀଳା, କେଉଁଟା? ପୁରୀ, ଦାକ୍ଷିଣାତ୍ୟ, ବୃନ୍ଦାବନ, ଆଉ ଯାହା ଭ୍ରମଣ କଲେ ଉତ୍କଳ ଭିତରେ ଯାହା ଭ୍ରମଣ ସବୁ କରିଛନ୍ତି, ଯେଉଁଠି ଯାହା ଭ୍ରମଣ ଲୀଳା ସବୁ ସ୍ୱରୂପ ଦାମୋଦର କର୍ଚା ଲେଖିଛନ୍ତି। ତେଣୁ ଇଏ ହେଲା ଦୁଇଟା ଆଧାର। ଇଏ ଦୁଇଟା ପରେ ଆଉ ଜଣେ ବ୍ୟକ୍ତି ରହିଲେ ଯିଏ ବିଶେଷ କରି ସବୁ ବର୍ଣ୍ଣନା କରିଛନ୍ତି ଯାଇକି, ସେ ହେଲେ ରଘୁନାଥ ଦାସ ଗୋସ୍ୱାମୀ। କାରଣ ଶ୍ରୀକ୍ଷେତ୍ର ଯେଉଁ ଲୀଳା ଗୁଡ଼ିକ ସ୍ୱରୂପ ଦାମୋଦର ଯଦିଓ ରହୁଥିଲେ, କିନ୍ତୁ ସେ ଲୀଳା ଗୁଡ଼ିକ ରଚନା କରିବାଟା ସମ୍ଭବ? ସେ ଯେଉଁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କର ଭାବ ବିକାର ଯାହାର ଯେଉଁ ଅବସ୍ଥା, ସେଗୁଡ଼ିକୁ ଡାଇରେକ୍ଟ ଶ୍ରୋତା ଡାଇରେକ୍ଟ ଦେଖିଛନ୍ତି କିଏ? ରଘୁନାଥ ଦାସ ଗୋସ୍ୱାମୀ। ତେଣୁ ରଘୁନାଥ ଗୋସ୍ୱାମୀଙ୍କର ତାଙ୍କର ଗୋଟେ ମାନେ ସେ ଡାଇରେକ୍ଟ ଯାଇ ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀମାନଙ୍କ ପାଖରେ ମହାପ୍ରଭୁ ଗଲା ପରେ। ତେଣୁ ରଘୁନାଥଙ୍କ ପାଖରୁ ସେ ସବୁ ଶ୍ରବଣ କରିଛନ୍ତି। ଗୋସ୍ୱାମୀମାନେ ତାଙ୍କୁ ରଖିଥିଲେ ରଘୁନାଥ ଗୋସ୍ୱାମୀଙ୍କର। ଯେମିତି ଆପଣ ସ୍ତବାବଳୀ ଏଥିରେ ସବୁ ମହାପ୍ରଭୁଙ୍କ ଜିନିଷ ସବୁ ପାଇବେ, ରଥ ଆଗରେ କେମିତି ନୃତ୍ୟ କରୁଥିଲେ, କ'ଣ କରୁଥିଲେ। ତେଣୁ ଏ ମୁଖ୍ୟ ତିନିଟା ଆଧାର ଉପରେ ରଚନା କରାଗଲା, ତାପରେ ଗୋବିନ୍ଦଙ୍କର ଆଦେଶ। ତେଣୁ ଏଇ ଗ୍ରନ୍ଥ କୌଣସି କଳ୍ପନା ଜିନିଷ ଏମିତି ଯେ ମହାପ୍ରଭୁ ଲୀଳା କରିଛନ୍ତି କିଛି କଳ୍ପନା ନୁହେଁ। କାରଣ କୃଷ୍ଣ ଲୀଳା ସବୁ ଥାଇକି ବି ଆଜି କଳ୍ପନା, ଲୋକ କଳ୍ପନା ବୋଲି ଭାବୁଛନ୍ତି। କ'ଣ ସତରେ କାଳିଆ ଗୋଟେ ସାପ ଉପରେ କିଏ ଡିଆଁ ମାରିପାରିବ? ଇଏ ତ 500 ବର୍ଷର ଘଟଣାକୁ ଲୋକ କଳ୍ପନା ମନେ କରିନେଲେ ନା, ଏସବୁ ଆଧାର। ତେଣୁ ମହାପ୍ରଭୁଙ୍କର ଏଇ ସ୍ୱରୂପ ଦାମୋଦରଙ୍କ କର୍ଚାର ଯେଉଁ ଆଧାର ଉପରେ ଆମେ ମନରେ ପଡ଼ିଲା, ମହାପ୍ରଭୁଙ୍କର ତିନୋଟି ଭାବ ବିଶେଷ କରି ରୁହେ। ଜୀବମାନଙ୍କୁ ଶିକ୍ଷା ଦେବା ପାଇଁ ଦାସ୍ୟ ଭାବ, ଆଉ ନିଜର ସ୍ୱରୂପ ଆସ୍ୱାଦନ କରିବା ପାଇଁ, ନିଜର ଯେଉଁ ଆସିଛନ୍ତି ରାଧାର ଭାବକୁ ଆସ୍ୱାଦନ କରିବା ପାଇଁ, ସେଥିପାଇଁ ସେ ରାଧା ଭାବ ନିଅନ୍ତି। ଭକ୍ତମାନଙ୍କୁ ପ୍ରୀତି ଦେବା ପାଇଁ, ଯେଉଁ ଭକ୍ତମାନେ ଥାଆନ୍ତି ବିଭିନ୍ନ ଦାସ୍ୟ ବା ସଖ୍ୟ ବାତ୍ସଲ୍ୟ ଯେଉଁ ଭକ୍ତମାନେ ରହୁଛନ୍ତି ତାଙ୍କୁ ପୋଷଣ କରିବା ପାଇଁ କେତେବେଳେ ନାରାୟଣ ସ୍ୱରୂପରେ ଲୀଳା କରନ୍ତି। କାଲି ଯେମିତି ଶୁଣୁଥିଲେ ଏକାଦଶୀ ତିଥି, ମହାପ୍ରଭୁ ଛୋଟ ବାଳକ ଜାଣି ଦେଉଛନ୍ତି ଆଜି ଏକାଦଶୀ। ଯାହା ହିରଣ୍ୟ ପଣ୍ଡିତ, ଜଗଦୀଶ ପଣ୍ଡିତ ଏକାଦଶୀ କରିଛନ୍ତି, ତାଙ୍କ ଘରୁ ଏକାଦଶୀ ପ୍ରସାଦ ଆଣିବ, ନୈବେଦ୍ୟ ଆଣିବ। ଆରେ ସିଏ ଏକାଦଶୀ କରିଛନ୍ତି, ମହାପ୍ରଭୁ କେମିତି ଜାଣିଲେ? ଏଠି ସବୁ ନାରାୟଣ ଭାବ, ଭଗବାନ ସେ ତାଙ୍କର ଛନ୍ନ ଅବତାର ଆସିଛନ୍ତି। ଏସବୁ ଲୀଳାକୁ ସେଥିପାଇଁ ବାରମ୍ବାର ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତରେ ସବୁ ମନା କରାଯାଉଛି, ଏଇ ଲୀଳାକୁ ସବୁ ବାହାରେ ବର୍ଣ୍ଣନା କରିବନି। କାରଣ ଏ ତ ଲୀଳା ଭଗବାନ ତ ଚୈତନ୍ୟ ମହାପ୍ରଭୁ ତ ନିଜେ ଭଗବାନ ବୋଲି କହିନାହାନ୍ତି ନା, ସେ ତ ନିଜେ ଭକ୍ତ ବୋଲି କହିଛନ୍ତି। ତେଣୁ ତାଙ୍କୁ ତୁମେ ଭକ୍ତ ସମାଜରେ କେବଳ, ସେଥିପାଇଁ ରାମଲୀଳା ବାହାର ଲୋକ ପାଇଁ, ଅତି ଅଜ୍ଞ ହଉ ଯିଏ ବି ହଉ, ରାମ କଥା କହିଲା ମାନେ ସବୁ ବସିବେ କାନ୍ଦି ପକେଇବେ, ରାମ ଏ ଦେଖିଲୁ ସୀତା ଏମିତି ହେଇଗଲା ସେମିତି ହେଇଗଲା, ଏଇ ମୃଗ ପଛରେ ରାମ ଦୌଡ଼ିଲେ, ଦେଖିବେ ସବୁ ବୁଢ଼ୀ ମା ମାନେ ସବୁ ରାମ କଥା ଶୁଣିଲା ମାନେ ସମସ୍ତେ ରାମାୟଣ କଥା ସମସ୍ତେ ଭଲ ପାଇବେ। ଆଉ ରାମାୟଣରେ ଯାହା କହିବେ ଲୋକ ଶିକ୍ଷା ସବୁ ରହିଲା। କୃଷ୍ଣ କଥା ଜ୍ଞାନୀ ଗୁଣୀ ଯେଉଁମାନେ ସେମାନଙ୍କ ପାଖରେ କୃଷ୍ଣ କଥା କହିବେ।
ସେ ଭକ୍ତଟା ନ ହେଇଥିଲେ ବି ଯଦି ସେ ଜ୍ଞାନୀ ଗୁଣୀ ଥିବ, ସେ କୃଷ୍ଣ କଥାଟାକୁ କିଛି ଗୀତା ଭାଗବତ କଥା ତୁମେ କହିପାରିବ। ଆଉ ମହାପ୍ରଭୁଙ୍କ କଥା କାହା ଆଗରେ କହିପାରିବନି। ମହାପ୍ରଭୁଙ୍କର କଥା କେବଳ ଭକ୍ତ ସମାଜରେ। ଏଟା ପବ୍ଲିକ ଗଲା ମାନେ ସେମାନେ ବୁଝିପାରିବେନି, ସେଟା ଭୁଲ ବୁଝିବେ। ଆଉ ସାଙ୍ଗେ ସାଙ୍ଗେ ଏତେ ବର୍ଷ ପରେ ମହାପ୍ରଭୁ ଏଇ ପାଦ ଚିହ୍ନ ଅଛି ପଥର ତଳେ ଯେ ଲୋକ କ'ଣ କହୁଛି, ଚୈତନ୍ୟ ମହାପ୍ରଭୁ ଆସିକି ସେ ଓଡ଼ିଶାରେ ଆମର ସେ ଗୋଟେ ଆର୍ଟିକଲ ସେ ଲେଖେ, ଓଡ଼ିଶାରେ ଆମର ଚୈତନ୍ୟ ମହାପ୍ରଭୁ ଆସି ଓଡ଼ିଶାରେ ଲୋକଙ୍କୁ ମାଇଚିଆ କରିଦେଲେ। ସେ କହିବା କାହିଁ ପ୍ରତାପରୁଦ୍ର ସେତେବେଳେ ଶରଣାଗତ ହେଇଗଲେ ନା, କାହିଁକି ଯୁଦ୍ଧ କଲେନି? କ୍ଷତ୍ରିୟ ଧର୍ମ ଯୁଦ୍ଧ କରିବା। ପ୍ରତାପରୁଦ୍ର ଭକ୍ତ ହେଇଗଲେ। ସେ ସମୟରେ ମୁସଲମାନ ସବୁ ଆକ୍ରମଣ କରୁଥିଲେ, ସେତେବେଳେ ସବୁ ବିଭାଜନ ହେଇଗଲା, ସବୁ କ'ଣ ଯୁଦ୍ଧ ବୁଦ୍ଧ ହେଲା। ସେ ସବୁ କହିବେ ଚୈତନ୍ୟ ମହାପ୍ରଭୁ ଆସିକି ଓଡ଼ିଶାରେ ଇଏ କରିଦେଲେ। ଆଉ ସେ ଏଇ କଳ୍ପନା ଗୋଟେ କିଏ ହେଟା ଗୋଟେ ଅଛି, ସେ ଗୋଟେ ଲେଖିଛି ସେମିତି। ଯେତିକି ବଦମାସିଆ ସବୁ ତ ଓଡ଼ିଶାରେ, ଧର୍ମ ଉପରେ ଯେତେ ବଦମାସ ଥିଓରି ବାହାରିବ ସବୁ ଓଡ଼ିଶାରେ ବାହାରିବ। ଅଲଗା ଆଡ଼େ ସେମାନେ ମାୟାବାଦୀ ତ ମାୟାବାଦୀ, ତାଙ୍କର ନିଜ ଫିଲୋସଫିରେ ସେମାନେ ତାଙ୍କର ଚାଲିଛନ୍ତି। କିନ୍ତୁ ଓଡ଼ିଶାରେ ହେଲା ସେ ଓଡ଼ିଶା ଯେମିତି କୁହନ୍ତିନି ଖୁମ୍ପା ମାରି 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 ମାନେ ସେ କେଉଁ ଗୀତାକୁ ଯିବେ, ଭାଗବତକୁ ଯିବେ, କେଉଁ ବାବା ଉପରେ ଲେଖିବେ। ଓଡ଼ିଆ ଲୋକଙ୍କର ବୁଦ୍ଧି ଏଇଆ। ଚୈତନ୍ୟ ମହାପ୍ରଭୁ ସେ ଲେଖିନାହାନ୍ତି କି? ସେ ଗୋଟେ କିଏ ଗୋଟେ ଲେଖକ ସେ ଲେଖି ଚୈତନ୍ୟ ମହାପ୍ରଭୁ ଝୁଣ୍ଟି ପଡ଼ିଲେ ଆଉ ସେ ଘାଟା ଶୁଖିଲାନି, ତାପରେ ସେ ଅପ୍ରକଟ ହେଇଗଲେ। ଆଉ କେତେ କହିବେ ସେ ପଣ୍ଡାମାନେ ତାଙ୍କୁ ବାଡ଼େଇଲେ, ସେ କୀର୍ତ୍ତନ ଫୀର୍ତ୍ତନ କଣ ପଣ୍ଡାମାନେ ବାଡ଼େଇଲେ, ବାଡ଼େଇଲା ପରେ ସେ ତାଙ୍କର ହେଲା। ଯଦି ବାଡ଼େଇ ତାଙ୍କୁ ମାରିଦେଲେ, ମାନେ ଗାଁ ଗହଳିରେ ସେ ଗଞ୍ଜଡ଼ି ବାବା ମରିଗଲା ପରେ ତାର ଗୋଟେ ସମାଧି ଅଛି। ଗାଁ ଗହଳି ଲୋକ ସେ ତ ଆମ ହାବୁଡ଼ରେ ପଡ଼ୁନାହାନ୍ତି ନା, ପଡ଼ିଲେ ତାଙ୍କୁ ସାଇଜ କରିଦିଆହବ। ତୁମ ଗାଁରେ କେଉଁ ଅଲେଖ ବାବା, କେଉଁ ଗଞ୍ଜଡ଼ି ଖାଇବା ବାବା, ସେ ତୁମ କ'ଣ ଏଇଠି ଗୋଟେ ମଠ ଅଛି ବାବା, କ'ଣ ଭାବିଲେ କି ମଠ ସେ ପୋଖରୀ ପାଖରେ, ତୁମ ସ୍କୁଲ ପାଖରେ ମଠ ନା ବି ଭୁଲି ଯାଉଛି ତୁମ ଗାଁ ମଠ। ଆଁ ବଟ ମଠ ନା କ'ଣ? ସେ ବାବା ଗୋଟେ ସେଠି କିଏ ଥିବ ଦେଖ, ସେଠି ବି ଦେଖିବ ସେଠି ବାବାଙ୍କ ନାଁରେ ଗୋଟେ ଜାଗାରେ ସେ ବାବା ଯୋଉଠି ମରି ବାବା ବୁଲିଥିଲା, ବାବା ମରିଗଲେ ବି ଚାଲିଗଲା ପରେ ବି ସେ ବାବାର ନାଁ ରହୁଛି। ଚୈତନ୍ୟ ମହାପ୍ରଭୁ ଏତେ ଦିନ ରହିଲେ ପୁରୀରେ, ଯଦି ତାଙ୍କୁ ବାଡ଼ା ପିଟା କରି ମାରିଦେଲେ ବା କୋଉଠି କ'ଣ ତାଙ୍କ ଘା ଶୁଖିଲାନି ଚାଲିଗଲେ, ତାହେଲେ ଦେଖା ତାଙ୍କ ସମାଧିଟା ମୋତେ। ଯୋଉ ପାଗଳ ଲେଖିଛି ସେ ପାଗଳ ଦେଖଉନି ତାକୁ କୋଉଠି ସମାଧି ଅଛି ଦେଖିବା। ଆଉ ଯଦି ତାକୁ ଫୋପଡ଼ା ଫୋପଡ଼ି କରିଦେଲେ ସେ କହିବେ ନାଇଁ ସମୁଦ୍ର ନେଇ ଫୋପାଡ଼ି ଦେଲା। ଆଉ ଯଦି ସମୁଦ୍ର ନେଇ ଫୋପାଡ଼ି ଦେଲା ତାହେଲେ ତାଙ୍କ ଆମର ମରିଗଲା ପରେ ଲୋକ ଆମ ସମ୍ପ୍ରଦାୟରେ ଆମର ପୁଷ୍ପ ସମାଧି କରାହେଉଛି। ଆମ ଗୁରୁ ଚାଲିଗଲେ, ଯଦି ଗୁରୁ ଚାଲିଗଲା ପରେ ଶହ ଶହ ବର୍ଷ ପରେ ଯେମିତି ଶ୍ରୀଧର ସ୍ୱାମୀଙ୍କର ତାଙ୍କର ଯେଉଁ ସବୁ ସମାଧି ପୀଠ ଯେଉଁ ଜାଣିଦେଲା ପରେ ତାଙ୍କ ଭୋଜନ ସ୍ଥଳୀ ସେଠି ଗୋଟେ ସ୍ମୃତି ଆକାର ରଖାହୁଏ। ତାହେଲେ ମହାପ୍ରଭୁଙ୍କର କିଛି ରଖା ହେଇଥାନ୍ତେ, ତାଙ୍କ ଶିଷ୍ୟମାନେ ଗମ୍ଭୀର ରଖିଥାନ୍ତେ ପରମ୍ପରା। ତେଣୁ ମହାପ୍ରଭୁଙ୍କ ଜିନିଷକୁ ଆମେ ଆଉ ଜୋର ଜବରଦସ୍ତି ପବ୍ଲିକରେ, କାରଣ ସେ ତ ନିଜେ ଚାହାନ୍ତିନି, ଆଉ ସେ ଚାହାନ୍ତି ମୁଁ ଭକ୍ତ। ତେଣୁ ଏଇଟା ପବ୍ଲିକରେ କହିହେବନି ଏସବୁ ଲୀଳାକୁ। କାରଣ ମହାପ୍ରଭୁ ତ ଯେତେବେଳେ ଈଶ୍ୱର ଭାବଟାକୁ ଲୁଚେଇ ଦେଲେ, ତାଙ୍କର ଦୁଇଟା ଭାବକୁ ଲୁଚେଇଲେ, ତିନିଟା ଭାବ ତିନି ଜଣଙ୍କ ପ୍ରକାଶ କରନ୍ତି। ନାରାୟଣ ଭାବଟା କେବଳ ପାର୍ଶ୍ୱଦଙ୍କ ପାଖରେ ପ୍ରକାଶ କରିବେ। ପାର୍ଶ୍ୱଦ ମାନେ କ'ଣ? ଯେଉଁମାନେ ଯେଉଁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ପାଖରେ ଷଡ଼ଭୁଜ ଦେଖେଇଲେ, ଗୋବିନ୍ଦ ପାଖରେ ଷଡ଼ଭୁଜ ଦେଖେଇଲେ ନା କ'ଣ? ଗୋବିନ୍ଦକୁ ଦେଖେଇବେନି। ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ ଏମାନଙ୍କ ପାଖରେ ରାଧା ଭାବଟା ଦେଖ ଜଣାଇବେ। ଯେତେବେଳେ ଫିଲୋସଫି କହିବେ ସେତେବେଳେ ଦାସ୍ୟ ଭାବ। ମହାପ୍ରଭୁଙ୍କର ଅବଦାନ ହେଲା ଦାସ୍ୟ। ଜୀବର ସ୍ୱରୂପ ହେଉଛି କୃଷ୍ଣଙ୍କର ନିତ୍ୟ ଦାସ୍ୟ। ଦାସ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ହେଇଗଲେ ପ୍ରେମ ପାଇଲା ପର୍ଯ୍ୟନ୍ତ, ଭଗବାନଙ୍କୁ ପାଇଲା ପର୍ଯ୍ୟନ୍ତ ଦାସ୍ୟଟା ସବୁଆଡ଼େ ଅଛି। ସେ ଆଗେ କୃଷ୍ଣଙ୍କର ଦାସ ବୋଲି ଜାଣୁ। ଏଇଟା ପବ୍ଲିକ ଟିଚିଂସଟା ମହାପ୍ରଭୁଙ୍କର। ତାପରେ ହାୟର ଟିଚିଂସ ହେଲା ତାଙ୍କର ନିଜ ଆସ୍ୱାଦନ। ଆଉ ପାର୍ଶ୍ୱଦମାନଙ୍କ ସହିତ ଯେଉଁ ଲୀଳା ରହିଲା ସେଟା ହେଉଛି ଭଗବାନଙ୍କ ସ୍ୱରୂପରେ ସେ ଲୀଳା କରିଛନ୍ତି। ସେଟା କିଏ ବୁଝିପାରିବେନି। ସଚୀମାତା ଆଶ୍ଚର୍ଯ୍ୟ ହେଉଥିଲେ, ଜଗନ୍ନାଥ ମିଶ୍ର ଆଶ୍ଚର୍ଯ୍ୟ ହେଉଥିଲେ, ଛୋଟ ପିଲାଟା କେମିତି ଜାଣିଲା ଆଙ୍କ ଦେହରେ ନାରାୟଣଙ୍କର ଅଧିଷ୍ଠାନ ଅଛି। ଏଭଳି ଭାବରେ ସବୁ ଲୀଳା କରନ୍ତି। ତାପରେ ବାଲ୍ୟ ଯେତେବେଳେ ବାଳକ ଅବସ୍ଥା ଆସିଗଲା, ଆଉ ସେ ଚପଳ ଲୀଳା ବିଦ୍ୟା ପଢ଼ନ୍ତି, ଚପଳ ଲୀଳା ଆରମ୍ଭ କଲେ। ଆଚ୍ଛା, ଭଗବାନଙ୍କର ଏସବୁ ଯେଉଁ ଲୀଳା ସବୁ ରହିଛି, ଚପଳ କରନ୍ତି, ଚୋରି କରନ୍ତି, ଦେଖ ଲୋକମାନେ ଭାବି ଏଗୁଡ଼ା କାହିଁ ଭଗବାନ ସବୁ କରନ୍ତି। ଆଚ୍ଛା, ସିଏ ଯଦି ଯେଉଁ ସଖାମାନେ ଆସିଛନ୍ତି ପାର୍ଶ୍ୱଦମାନେ, ତାଙ୍କୁ ବି ଆନନ୍ଦ ଦେବେ ନା। ଭଗବାନଙ୍କର କିଛି ଅଭାବ ନାହିଁ। ମଣିଷ ଯେତେ ପ୍ରକାର କାର୍ଯ୍ୟ କରେ ସେ ତ ଏକରେ ବସିପାରିବନି, ଆଉ ତାର ବି କିଛି ଆନନ୍ଦ ଆବଶ୍ୟକ ଅଛି। ଭଗବାନଙ୍କର କିଛି ଆବଶ୍ୟକ ନାହିଁ, ସେ ତ ଆତ୍ମାରାମ ନା, ତାଙ୍କର ନିଜର ଆନନ୍ଦ ନିଜ ପାଖରେ ଅଛି। ଆମେ କ'ଣ ଖାଇଲେ ଆନନ୍ଦ ପାଇବା, ସ୍ତ୍ରୀ ଛୁଆ ପିଲା ରହିଲେ ଆନନ୍ଦ ପାଇବା, ଆଉ ଗୋଟେ କାହା କାହା ସାଙ୍ଗରେ ଲାଗିଲେ ଆନନ୍ଦ। ଏକୁଟିଆ ବସିକି କେବେ ଯିବ ଆନନ୍ଦ ପାଇବନି। ଖାଲି କ'ଣ ବସିକି ଆନନ୍ଦ ପାଇପାରିବ? ଖାଲି ବସିକି ତୁମେ ଆନନ୍ଦ ପାଇଲ ଦେଖିବା। ଆତ୍ମାରାମୀ ମାନେ ଖାଲି ବସିକି ଆନନ୍ଦ ପାଆନ୍ତି।
ଯେ ଆତ୍ମା ଏକାକୀ ଯିଏ ବସିବ ମାନେ ଏକାକୀରେ ଆନନ୍ଦ କେମିତି ମିଳିବ? ଆଜି ତ ଏକାକୀ ନାହିଁ, ମୋବାଇଲଟା ରଖିଲେ ତୁମର ଆନନ୍ଦ ମିଳିଲା, ବସିବ ମାଙ୍କଡ଼ ଭଳିଆ ଏପଟେ ସେପଟେ ଏପଟେ ଏପଟେ ଦେଖି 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 ତୁମର ଯାହା ହେଲେ ଟାଇମଟା ପାସ୍ କରିଦେଉଛ। ଆଗରୁ ମୋବାଇଲ ନଥିଲା, ସେ ଲୋକଟାକୁ ଛାଡ଼ିଦେଲେ ନା, ଗପସପ କରୁଥିଲେ, ଭଲ ମନ୍ଦ କରୁଥିଲେ। ବର୍ତ୍ତମାନ ମୋବାଇଲ ଛାଡ଼ିଦିଅ, ଜଣେ ଲୋକ ବସେଇ ଦିଅ, କହ ତୁ ଆନନ୍ଦରେ ରହ, ସେ ଆନନ୍ଦ ପାଇବ ନା? ଜୀବକୁ ସବୁବେଳେ ଗୋଟେ ସଙ୍ଗ ଦରକାର। ଆନନ୍ଦ କିଏ ଏକାକୀ ପାଆନ୍ତି ନା? ଆତ୍ମାରାମୀ ମାନେ, ଯେଉଁମାନେ ଆତ୍ମାରେ ରମଣ କରନ୍ତି, ଭଗବାନଙ୍କର ନାମ, ଭଗବାନଙ୍କ ରୂପ, ଗୁଣ, ଲୀଳା ଚିନ୍ତନ କରନ୍ତି, ସବୁବେଳେ ତାଙ୍କର ଚିନ୍ତନ ଅବସ୍ଥାରେ। ଏଇଟା ଥାର୍ଡ ଷ୍ଟେଜ। ଯେଉଁମାନେ ସ୍ମରଣ ଷ୍ଟେଜରେ ରୁହନ୍ତି ତାଙ୍କର ଏକାନ୍ତରେ ଭଲ ଲାଗିବ ତାଙ୍କୁ, ତାର କେହି ଲୋକ ଦରକାର ନାହିଁ କିଛି, ତାଙ୍କ ସ୍ମରଣ ସବୁ ଯାହା ଦେଖିଲେ ସବୁ ଜିନିଷଟା ଭଗବାନ ସହିତ ସମ୍ବନ୍ଧିତ କରିବେ। ପ୍ରକୃତିରେ ଯେକୌଣସି ଜିନିଷ ଦେଖିବେ ସେ ଭଗବାନଙ୍କୁ ଉପଲବ୍ଧି କରିବେ। ତେଣୁ ମହାପ୍ରଭୁ ତ ଏଇ ଚଞ୍ଚଳ ଲୀଳା ଯେଉଁ ତାଙ୍କର ବାଲ୍ୟ ଚାପଳ ଲୀଳା ଗୁଡ଼ାକ ସଖାମାନଙ୍କୁ ଆନନ୍ଦ ଦେବା ପାଇଁ। ତେଣୁ ଧୂଳି ଧୂସର ସବୁବେଳେ ମହାପ୍ରଭୁ ଧୂଳି ଧୂସର, ପିଲାମାନେ ସବୁ ଆଗରୁ ଧୂଳିରେ ଏବେ ସିନା ସବୁ କ'ଣ ସଡ଼କ ହେଇଗଲା, ମାର୍ବଲ ଫାର୍ବଲ ପଡ଼ିଗଲା, ଛୁଆମାନେ ସବୁ ଧୂଳିରେ ଖେଳନ୍ତି ନା। ଆଉ ମା ମାନେ ପୁରା ତଙ୍ଗ ହେଇଯାଆନ୍ତି ଖାଲି ଛୁଆଙ୍କୁ ଧୂଳିରେ ଝାଡ଼ି ଝାଡ଼ି, ସେ କାନିରେ ଝାଡ଼ି ଦେଉଥିବେ, ପୁଣି ପ୍ୟାଣ୍ଟ ସାର୍ଟ ତାଙ୍କର, ଆଉ ପ୍ୟାଣ୍ଟ ଧୋଇ ଧୋଇ ତାଙ୍କର ମୁଣ୍ଡ ଖରାପ। ଆଉ ପିଲାଙ୍କର ପ୍ୟାଣ୍ଟ ଛିଡ଼ା, ପ୍ୟାଣ୍ଟ ବେଶୀ କେଉଁଠି ବାବୁଲେ, ପିଲାଙ୍କର ପ୍ୟାଣ୍ଟଟା ଛିଡ଼ା କେଉଁଠି, ତାଙ୍କ ପିଚା ଦିଟା ଦେଖିବ ସବୁ ଛିଡ଼ା। ଗରିବ ଛୁଆମାନଙ୍କୁ ଦେଖି ତ ସବୁ କ'ଣ ପେଚ୍ ପକାନ୍ତି ମ, ସେ ଏଡ଼େ ବଡ଼ ସୂତାରେ ସେ ସବୁ ଫୁଟେଇକି ସିଲେଇ କରି, ଗରିବ ଲୋକ ଆଉ କ'ଣ କରିବେ? କାହିଁକି ଛୁଆମାନେ ସେ ତାଙ୍କର ଘୋଷରା ଘୋଷରି ଧୂଳିରେ ସେଇଥିରେ ଖେଳିବେ। ଜଣେ ତାର ବସିବ, ମୋ ଛୁଆଟି ବେଳେ ମୋର ମନେ ଅଛି, ଏ ଯେଉଁ କ'ଣ ଏଟା କଦଳୀ ଗଛ, କଦଳୀ ପଟୁଆ, ନହେଲେ ଏଇ ଯେଉଁ ଗଛରେ ପଡ଼େ କ'ଣ, ଏଇ ଯେଉଁ ତାଳ ଗଛର ଯେଉଁ ବରଡ଼ା ନୁହେଁ ମ, ତା ବାହୁଙ୍ଗାଟା ଏମିତି ଏମିତି ହେଇନଥିବ କି ତା ଦେହରେ, ତାକୁ ଚାଞ୍ଚି ଚାଞ୍ଚି ଦେଇକି ସେ ଜଣେ ଧରିବ, ସେ କହିବ ଏଇଟା ମୋଟର ସାଇକେଲ, ସେ ତାକୁ ଧରିବ, ଆଉ ଜଣେ ଟାଣୁଥିବ, ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଛିଡ଼ିଯିବ। ଛୁଆମାନେ ବାଳକ ତାଙ୍କର ଲୀଳା, ମହାପ୍ରଭୁ ସେଇଭଳି ସବୁ ଚପଳ ଲୀଳା କରନ୍ତି, ପୁରା ଧୂଳି ଧୂସର ହେଇଥିବେ। ଆଉ ସବୁ ପାଠ ପଢ଼ିବେ ଛୁଆମାନେ, ପାଠ ପଢ଼ିଲା ବେଳେ କ'ଣ କରନ୍ତି ଭାବିଲେ, ଛୁଆଟା ପାଠ ପଢ଼ିଛି ବୋଲି କେମିତି ଜାଣିବ? ସେ ସବୁ କାଳି ଏସବୁ ଆଗରୁ ମୁଁ ତ ଲେଖିଛି କାଳିରେ, ଆଉ ଏମିତି ଯୋଉ କି କାଳି ସେଇଟା କ୍ୟାମେଲ ଦେଶନା, ହଁ ଦେଶନା ଆଗେ ଆସିଥିଲା ଦେଶନା, ତାପରେ କ୍ୟାମେଲ ଆଇଲା ନା। ଆଉ ଦେଶନା କାଳିରେ ସେ ତା ସେ ମୁନଟା ସବୁବେଳେ ଭାଙ୍ଗି ଯାଉଥିବ, ତାକୁ ଏକ୍ସଟ୍ରା ଗୋଟେ ରଖା ହେଇଥିବ, ତା ମୁନଟା ଦାନ୍ତରେ କାମୁଡ଼ିକି ସେଟ୍ କରିବ, ସେଥିରେ କାଗଜ ବୁଡ଼େଇବ, ବୁଡ଼େଇକି ଲେଖିବ। ଆଉ ସେତେବେଳେ ନ ଚାଲିବ ସେ ଯେଉଁ କ'ଣ ପେନ୍ଟା, ସେ ଟିକେ କୋଉଠି ଦାବି ହେଲା ନିବିଡ଼ା, ସେ ନହେଲେ ତାକୁ ଦାନ୍ତରେ କାଟିଥିବ, ସେ ମୁହଁ ସାରା ସବୁ କଳା ଲାଗିଥିବ, ସାର୍ଟ ପ୍ୟାଣ୍ଟ ସବୁଆଡ଼େ ଲାଗିଥିବ କଳା। ଆଉ ମହାପୁରୁଷ ସେଇଭଳିଆ ପାଠ ପଢ଼ିଛନ୍ତି, ସବୁ ପୁରା କଳା ସବୁ ଲାଗିଛି, ସେ କାଳି ଢାଳି ହେଇଥିବ ସବୁ ସାର୍ଟ ପ୍ୟାଣ୍ଟରେ। ପାଠ ପଢ଼ିଥିବ ମାନେ ତୁମେ ଜାଣିବ ପିଲାଙ୍କର ଛୋଟ ପିଲାବେଳେ ଚକ୍ ଖଡ଼ିରେ ସବୁ ପାଉଡ଼ର ମୁହଁ ଫୁହରେ ଲାଗିଥିବ, ଆଉ ବଢ଼ିଗଲେ କାଳି, ତାହେଲେ ଜାଣିବ ସେ ପିଲାଟା ପାଠ ପଢ଼ୁଛି। ନହେଲେ ଆଉ କହୁଛି ଯିଏ ପାଠ ପଢ଼ୁନି ତାର କାଳି ଶୁଖି ଯାଇଥିବ। ଆଗରୁ ଆଗେ ଟାବଲେଟ୍ ଆସୁଥିଲା, ମୋର ମନେ ଅଛି, ମୁଁ ତ ଟାବଲେଟ୍ ପକେଇଛି, ଆଉ ଟାବଲେଟ୍ ନଥିଲା, ଟାବଲେଟ୍ ପକେଇଦେବୁ ସେ ତାର କଳା ହେବ, ସେଥିରେ ପକେଇବୁ ଏଠି ଗୋଟେ ବୋଟଲ ତାକୁ ଧରିକି ଯିବୁ। ଆଉ ସେ ମାଆଙ୍କୁ ଗଲାବେଳକୁ ସବୁ ଦେବୀଙ୍କୁ ପ୍ରଣାମ କରିକି ଯା, ପରୀକ୍ଷା ଅଛି, ସବୁ ଯାଆନ୍ତି ସବୁ। ସେ କେତେ ସରଳ ଜୀବନ ସବୁ ଥିଲା। ଆଉ ଗୋଟେ ଖଣ୍ଡେ ଖଣ୍ଡେ ଚଟେଇ ଧରିକି ଆସନ, ନିଜ ଆସନ ନିଜେ ନେଇକି ଯାଉଥିଲେ ନା, ଏବେ କ'ଣ ଚେୟାର ସରକାର ଏବେ ଦେଲା, ସେତେବେଳେ ତଳେ ବସିବ। ମହାପ୍ରଭୁ ପାଠ ପଢ଼ିବାକୁ ଯାଆନ୍ତି, ଚାଟଶାଳୀ ପାଠ, ଧୂଳି ଧୂସର ହେଇକି ମୁହଁରେ କାଳି ଫାଳି ଲାଗିଛି, ଆସିକି ସ୍ନାନ କରନ୍ତି। ଯେତେବେଳେ ସ୍ନାନ ଗଙ୍ଗାକୁ ଯିବେ ସ୍ନାନ କରିବା ପାଇଁ, ସେ ପୁରା ଘାଟରେ ଯେତେ ଲୋକ ଥିବେ ସମସ୍ତଙ୍କୁ ବିଚଳିତ କରିଦେବେ ମହାପ୍ରଭୁ। କାହିଁକିନା ଗଙ୍ଗାକୁ ସେ ବହୁତ ସମୟ ଚାହାନ୍ତି ମୁଁ ଗଙ୍ଗାରେ ରହିବି, କାହିଁକି ମହାପ୍ରଭୁ ଜାଣିଛନ୍ତି ମୁଁ ଗଙ୍ଗା ଛାଡ଼ିକି ଚାଲିଯିବି, ମୁଁ ଗଙ୍ଗାରେ ବେଶୀ ଦିନ ରହିବି ନାହିଁ ନା, ମୋତେ ଗଙ୍ଗା କୂଳରେ ଗଙ୍ଗାଙ୍କର ମନୋରଥ ପୂର୍ଣ୍ଣ କରିବାକୁ ପଡ଼ିବ, କାରଣ ଯମୁନାଙ୍କର ମନୋରଥ ଦେଖି ଗଙ୍ଗାଙ୍କର ବାସନା ଜନ୍ମିଥିଲା, ମୁଁ ତ ସନ୍ନ୍ୟାସ ନେଇଯିବି ନା। ଆଉ ବଡ଼ ହେଇଗଲେ କ'ଣ ଆଉ ଖେଳା ଖେଳି କରିପାରିବ? ଛୁଆଟି ବେଳେ ଯାହା ସବୁ ପହଁରା ପହଁରି କରିକି ଦେହ ସବୁ ଧଳା ପଡ଼ିଯାଇଥାଏ। ଆଉ ପୋଖରୀରେ ଆମେ ଯେତେବେଳେ ସବୁ ସ୍କୁଲ, ଆମେ ଯେଉଁ ସ୍କୁଲରେ ତ କୂଅରେ ଗାଧଉ, ଯେତେବେଳେ ଗାଁକୁ ଆସୁ ପୋଖରୀ ପୋଖରୀରେ ବୁଡ଼ୁ, ଧଳା ପଡ଼ିଯିବ ଘଣ୍ଟାଟେ ପରେ ଦେହ ହାତ। ସେ ଖରାଦିନ ତ ବେଶୀ ବୁଡ଼ନ୍ତି, ଆଉ ଭଲ ଲାଗେ ସବୁ। ମହାପ୍ରଭୁ ସେମିତି ଗଙ୍ଗାରେ, କାରଣ ମହାପ୍ରଭୁ ଗଙ୍ଗାଙ୍କୁ କୃତାର୍ଥ କରିବା ପାଇଁ ଚାହାନ୍ତି, କିନ୍ତୁ ଗଙ୍ଗାରେ ସବୁ ଚପଳ ଲୀଳା କରନ୍ତି, ସେଇଠି ସବୁ ତତ୍ତ୍ୱ ଗୁଡ଼ାକ କୁହନ୍ତି। କାରଣ ମହାପ୍ରଭୁଙ୍କର ଇଚ୍ଛା ନୁହେଁ ତୁମେ ଦେବାଦେବୀଙ୍କୁ ପୂଜା କର, ମୁଁ ଆସିଛି ଏଇଠିକି ନା, ପୁଣି ଗଙ୍ଗା ଜଳରେ ତୁମେ ଶିବଙ୍କୁ ପୂଜିବ, କାଳୀଙ୍କୁ ପୂଜିବ, ଦୁର୍ଗାଙ୍କୁ ପୂଜିବ, ଏସବୁ କ'ଣ ଦରକାର, ମୁଁ ଏଇଠି ଅଛି ନା। କିନ୍ତୁ ମହାପ୍ରଭୁ ସେ ଭାବଟାକୁ ଡାଇରେକ୍ଟ ଭଗବାନ ବୋଲି କହୁନାହାନ୍ତି, ମହାପ୍ରଭୁ ସମସ୍ତଙ୍କୁ ହଇରାଣ କରନ୍ତି। ତେଣୁ ସମସ୍ତେ ମିଶିକି ଯିବେ, ଏଇ ପ୍ରସଙ୍ଗଟା ଆସୁଛନ୍ତି, ସମସ୍ତେ ମିଶି ଯାଇ ସଚୀମାତାଙ୍କୁ କହିବେ। ଯେମିତି କୃଷ୍ଣଙ୍କୁ କୃଷ୍ଣ ଚୋରି କଲେ ଯଶୋଦା ମାତାଙ୍କୁ କୁହନ୍ତି, ବର୍ତ୍ତମାନ ସମସ୍ତେ ଯାଉଛନ୍ତି।
ପଢ଼ିଆ ସୁନିଆ ସର୍ବ ଶିଶୁଗଣ ସଙ୍ଗେ, ଗଙ୍ଗା ସ୍ନାନେ ମଧ୍ୟାହ୍ନ ଚଲେ ଓ ବହୁ ରଙ୍ଗେ। ତେଣୁ ଶିଶୁମାନଙ୍କୁ ସବୁ ଧରିକି ମହାପ୍ରଭୁ ଯିବେ ଗଙ୍ଗାରେ ସ୍ନାନ କରିବା ପାଇଁ। ମଜିଆ ଗଙ୍ଗାଏ ବିଶ୍ୱମ୍ବର କୁତୁହଲି, ଶିଶୁଗଣ ସଙ୍ଗେ କରେ ଜଲ ଫେଲା ଫେଲି। ଜଳ ସବୁ ଫୋପାଡ଼ିବେ ଛୁଆମାନେ, ସବୁ ଜଳ ଫୋପାଡ଼ନ୍ତିନି? ଇଏ ତାକୁ ଫୋପାଡ଼ିବ, ସେ ତାକୁ ଫୋପାଡ଼ିବ, ଜଳ ଗୁଡ଼ାକ ସବୁ ଆଖି ସବୁ ଲାଲ ପଡ଼ିଯିବ, ସବୁ ପାଣି ଫୋପଡ଼ା ଫୋପଡ଼ି ହେଇକି। ଆଉ ମହାପ୍ରଭୁ ସବୁ ଜଳ ଫୋପାଡ଼ନ୍ତି। ସବାରେ ଲଇଆ ପ୍ରଭୁ ଗଙ୍ଗାୟ ଶାନ୍ତାରେ, କ୍ଷଣ ଡୁବେ କ୍ଷଣ ଭାସେ ନାନା କ୍ରୀଡ଼ା କରେ। ଆଉ ବୁଡ଼ି ଯାଆନ୍ତି ସବୁ ଛୁଆମାନେ, ସବୁ ବୁଡ଼ ପାଣିରେ ବୁଡ଼ ଖେଳ ଖେଳନ୍ତିନି? ଜଣେ ଜଗିକି ଠିଆ ହବ, ସେ ତାର ବୁଡ଼ିବ, ବୁଡ଼ିକି ସେ କୁଆଡ଼େ ଯାଉଛି ଜାଣିପାରିବନି। ଆଉ କେବଳ ସେ ଯେଉଁ ବୁଡ଼ ବୁଦ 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 ହବ, ସେଥିରୁ ଜାଣିବ ଇଏ ଇଆଡ଼େ ଯାଉଛି। ଆଉ ସେ ତାକୁ ସେ ଉଠିଲା ମାନେ ପୁଣି ସେ ତାକୁ ଯାଇକି ମାଡ଼ି ବସିବ। ବୁଡ଼ୁଛନ୍ତି, ଡୁବୁଛନ୍ତି ମହାପ୍ରଭୁ ପୁରା ବାଲ୍ୟ ବାଲ୍ୟ ଚପଳ ଲୀଳା। ଗଙ୍ଗାଙ୍କୁ ସୁଖ ଦେବେ, ବାଳକଙ୍କୁ ସୁଖ ଦେବେ, ସଙ୍ଗୀମାନଙ୍କୁ ସବୁ ସୁଖ ଦେବେ। ସବାକାର ଗାଏ ଲାଗେ ଜଳ କ୍ରୀଡ଼ା କରେ ଗୌର ସୁନ୍ଦର ଶରୀର, ସବାକାର ଗାୟ ଲାଗେ ଚରଣେର ନୀର। ସବେ ମାନା କରେ ତବୁ ନିଷେଧ ନା ମାନେ, ଧରିତେ ଓ କେହି ନାହିଁ ପାରେ ଏକ ସ୍ଥାନେ। ମହାପ୍ରଭୁ ଗଙ୍ଗା ଜଳରେ ସ୍ନାନ କରୁଛନ୍ତି କିଏ? ଲୋକମାନେ। ପୁଣି ମହାପ୍ରଭୁଙ୍କର ଚରଣ ଜଳ ତୁମେ ତ ଆହୁରି ଭଲ ନା। ସେ କ'ଣ ବୁଝିପାରୁଛନ୍ତି? ସେ କହନ୍ତି ଛଡ଼ା ସବୁବେଳେ ଦେଖିବ ସ୍ନାନ ବେଳେ ଗୋଟେ ଗଣ୍ଡଗୋଳ, ଗୋଟେ ଅଡ଼ୁଆ। ସ୍ନାନ ବେଳେ ସବୁବେଳେ ଅସୁବିଧା, ଯଦି କାହା ଜଳଟା ତୁମ ଦେହରେ ପଡ଼ିବ ଭାରି ରାଗ ଲାଗେ। ମଣିଷ ଯେତେ ଅପବିତ୍ର ହଉ, ସ୍ନାନ ସମୟରେ ସେ ଚାହେଁନି କେତେବେଳେ କାହା ଜଳ କାହା ଦେହରେ ଲାଗୁ। ଏ ଲୋକମାନେ ସବୁ ଗାଁ ଗହଳିରେ ଯେଉଁ ଗଣ୍ଡଗୋଳ ବେଶୀ, କୋର୍ଟ କେସ୍, ଆଗରୁ ମାଡ଼ଗୋଳ ହୁଏ, ରାସ୍ତାରେ ପାଣି ଢାଳନ୍ତି ବୋଲି। କାହିଁ ତୋର ଗୋଟେ ରାସ୍ତାରେ ତୁ ପାଣି ଢାଳୁଛୁ, ତୋ ନାଁରେ କେସ୍ ଦିଆହବ, ତୋତେ ବାଡ଼ାବାଡ଼ି କରିବେ, ଇଏ କରିବେ। କାରଣ ଗାଧୁଆ ସ୍ନାନ ଜଳ, ଗାଧୁଆ ଜଳ ଯାହାକୁ କୁହନ୍ତି, ସ୍ନାନ ଜଳକୁ ମାଡ଼ନ୍ତି ନା, ଅପବିତ୍ର। ମଣିଷର କ'ଣ, ମଣିଷ ଶରୀରଟା ଏମିତି ଧୋଇଦେଲା ମାନେ ଅପବିତ୍ର, ସେ ଜଳ ମାଡ଼ନ୍ତିନି ସେ ଜଳ। ଆଜିକାଲି ତ ଲୋକର କିଛି ନାହିଁ, ଯୋଉଠି ଠିଆ ସେଠି ପରିଷ୍କାର କରି ପକଉ, ଯୋଉଠି ଛୁଆଟେ ସେଠି ଥୁକାର ପକେଇ ଦେଉଛି। ନାଇଁ, ସ୍ନାନ ଜଳ ମାଡ଼ନ୍ତିନି ଗାଁ ଗହଳିରେ। ସେଥିପାଇଁ ଆଗରୁ, ଏବେ ଯେଉଁ ଡ୍ରେନ୍ ହେଉଛି, ଆଗରୁ କ'ଣ ଡ୍ରେନ୍ ଥିଲା? ଆଗରୁ ଗାଁ ଗହଳିରେ ସବୁ ପୁରା ନାଳ ସବୁ ଥିଲା। ଆଜି ଯାହା ବାଡ଼ିରେ କରିବେ, ତାଙ୍କ ବାଡ଼ିରେ ସବୁ ଗାଧାନ୍ତି, ସ୍ନାନ ଜଳକୁ ମାଡ଼ନ୍ତିନି। ଆଉ ତେଣୁ ସ୍ନାନ ସମୟରେ ମହାପ୍ରଭୁଙ୍କର ଯେଉଁ ଚରଣର ଜଳଟା ପଡ଼ୁଛି କାହା ଦେହରେ? ସେ ଲୋକମାନଙ୍କ ଦେହରେ। ସେମାନେ ସମସ୍ତେ ମନା କଲେ ମହାପ୍ରଭୁ ମାନିବେନି। ତେଣୁ ସମସ୍ତେ ଯାଆନ୍ତି ଧରିବା ପାଇଁ ମହାପ୍ରଭୁ ଜଳରେ, କିନ୍ତୁ କେହି ପାରୁନାହାନ୍ତି। ମହାପ୍ରଭୁ ପୁରା ଜୋର ପହଁରି ଶିଖେଇଛନ୍ତି ମହାପ୍ରଭୁ। ପୁନଃ ପୁନଃ ସବାରେ କରାଏ ପ୍ରଭୁ ସ୍ନାନ, କାରେ ଛୁଏଁ କାର ଅଙ୍ଗେ କୁଲୋଲ ପ୍ରଦାନ। ମାନେ ଜାଣି ଜାଣିକି ମହାପ୍ରଭୁ ଯାଇ ଛୁଇଁବେ ତାଙ୍କୁ। ସ୍ନାନ କରିସାରିଲା ପରେ କେହି ଛୁଇଁଲେ ପୁଣି କ'ଣ କରିବେ ବ୍ରାହ୍ମଣମାନେ? ପୁଣି ଆଉଥରେ ସ୍ନାନ କରିବେ। ମହାପ୍ରଭୁ ଜାଣି ଜାଣି କହିବେ, ତୁମ ବୁଡ଼ ଆଉଥରେ ସବୁ। ଆଉ କାହା ଦେହରେ କୁଲ୍ଲୋଳ ପଡ଼େ, କୁଲ୍ଲୋଳ ମାନେ କ'ଣ? ଏଇ ଯେଉଁ ଆମର କୋଳି, ମହାପ୍ରଭୁ ଏମିତି ବି କରନ୍ତି। ସେ ଗାଧୋଇ ସାରିଲା ପରେ ମହାପ୍ରଭୁ ପୁଣି ଆଉଥରେ କୋଳି କରନ୍ତି, ତ ଛାଡ଼ନ୍ତିନି ଏମିତି। କାହା ଶରୀରରେ ଲାଗିଲାଣି ଚରଣ ଜଳ, କାହା ଉପରେ କୋଳି ପକେଇଲେଣି, କାହାକୁ ଯାଇ ଛୁଇଁ ଦିଅନ୍ତି। ସ୍ନାନ କଲା ପରେ କେହି କାହାକୁ ଛୁଅନ୍ତିନି। ଆଗରୁ ସବୁ ବ୍ରାହ୍ମଣମାନେ ଦେଖିବେ, ସ୍ନାନ କରିଦେଲା ସେ କାହାକୁ ଛୁଇଁବେନି। ନା ପାଇଆ ପ୍ରଭୁର ଲାଗିଲ ବିପ୍ରଗଣେ, ନାଗାଲି ବିପ୍ରଗଣେ, ସବ ଚାହିଁଲେ ନ ତାର ଜନକେର ସ୍ଥାନେ। ତ ବ୍ରାହ୍ମଣମାନେ କହିଲେ ଚାଲ ତାଙ୍କ ବାପା ମା କତିକି ଯିବା, ପିଲା ଦୁଷ୍ଟ ହେଲେ କୋଉଠିକି ଯିବେ? ବାପା ମା କତିକି ଯିବେ। ତେଣୁ ସମସ୍ତେ ଆସିଛନ୍ତି ଜଗନ୍ନାଥ ମିଶ୍ର ଆଉ ସଚୀମାତାଙ୍କ ପାଖକୁ ଆସିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କର ନାମରେ ଏସବୁ ଯେମିତି ଯଶୋଦା ମାତାଙ୍କୁ କହୁଥିଲେ, ଏମିତି ସବୁ କହୁଛନ୍ତି। ଏଥିରେ ଗୋଟେ ଅଦ୍ଭୁତ ଲୀଳା ହବ। ଜଗନ୍ନାଥ ମିଶ୍ର ଶୁଣିକି ପୁରା କ୍ରୋଧ କରିବେ, ସେ ଯିବେ ଦେଖିବା କୋଉଠି ଗଙ୍ଗାରେ ସ୍ନାନ କରୁ, ତାକୁ ଧରିକି ବାଡ଼େଇବି ଆଜି ଯିବେ। ଶୁନ ଶୁନ ହେ ମିଶ୍ର ପରମ ବାନ୍ଧବ, ତୁମାର ପୁତ୍ରରେ ଅପନ୍ୟାୟ କରି ସବ। ତୁମେ ହଉଛ ପରମ ବାନ୍ଧବ, ତୁମ ପୁଅ କ'ଣ ସବୁ ଅନ୍ୟାୟ କରୁଛି ତୁମେ ଶୁଣ। ଭଲ ମତେ କରିତା ନା ପାରି ଗଙ୍ଗା ସ୍ନାନ, କେହ ବୋଲେ ଜଳ ଦିଆ ଭାଙ୍ଗେ ମୋର ଧ୍ୟାନ। ମହାପୁରୁଷ ଲୀଳା କରୁଛନ୍ତି। ସେ ଗଙ୍ଗାରେ ଆଗରୁ ଲୋକମାନେ ବହୁତ ଭଲ ଥିଲେ ନା, ଲୋକମାନେ ସବୁ ଏଇ ଗାଁ ଗହଳି କାହିଁ ଆଜିକାଲି କିଏ ଦଉଥିବେ ମୁଁ ଜାଣିନି। ବାବୁଲି ବାବୁ କ'ଣ ପାଣି ଫାଣି କିଏ ଦଉଛନ୍ତି ବାବୁଲି ବାବୁ ସୂର୍ଯ୍ୟଙ୍କୁ ଆଜିକାଲି? ହାଁ, ତୋ ଗାଁରେ କିଏ ଦଉଛନ୍ତି ସୂର୍ଯ୍ୟଙ୍କୁ? କ'ଣ ବାଥରୁମ୍ ତ ଗାଧେଇଲେ ସୂର୍ଯ୍ୟକୁ ଦେଖିବେ ଯେ ପାଣି ଦେବେ। ଆଗରୁ ମା ମାନେ ଆମେ ଦେଖିଛୁ ପୁରା ପୁରା ପିତ୍ତଳ ଲୋଟା, ସେ ସିଲଭର ଫିଲଭର ସବୁ ନଥିଲା, ପିତ୍ତଳ ଲୋଟାରେ ଆଣିକି, ଏଇ କଂସା ଲୋଟା ତ କଂସା ଲୋଟାରେ ଆଣିକି ସୂର୍ଯ୍ୟଙ୍କୁ ଦେଖିବେ। ଆମ ନିଜ ମା ଆମେ ସବୁ ଦେଖିଛୁ ଆମେ, ତୁଳସୀରେ ଜଳ ଦେଇକି ସୂର୍ଯ୍ୟଙ୍କୁ ଜଳ ଦେବେ। ଏବେ ତ ବାଥରୁମରେ ତମେ ଗାଧେଇଲ, ସୂର୍ଯ୍ୟଙ୍କୁ କ'ଣ ଜଳ ଦେବ? ଏ ପୋଖରୀ ମାନଙ୍କରେ ଲୋକମାନେ ସେ ପୋଖରୀ ଜଳରେ ବି ସ୍ନାନ ଦେଇଦିଅନ୍ତି, ଜଳ ଦେଇଦିଅନ୍ତି।
ତୋଠରେ ବହୁତ ସବୁ ତୁଳସୀ ଥାଏ। ତୁଳସୀ ଲୋକମାନେ ତୁଳସୀରେ ଜଳ ଦିଅନ୍ତି। କାର୍ତ୍ତିକ ମାସରେ ସେ ପୋଖରୀ କରେ ସବୁ ପୂଜା କରନ୍ତିନି, ଦେବାଦେବୀ ପୂଜା ସବୁ। ସବୁ ଧ୍ୟାନରେ ବସନ୍ତି। ଗଙ୍ଗା ପରେ ଯିଏ ଧ୍ୟାନରେ ବସିବେ, ମହାପ୍ରଭୁ କ'ଣ କରିବେ? ଜଳ ଫୋପାଡ଼ିକି ତାଙ୍କ ଧ୍ୟାନକୁ ଭାଙ୍ଗିବେ। ତେଣୁ ବ୍ରାହ୍ମଣମାନେ ସବୁ ଆସିକି କହୁଛନ୍ତି କି আর বলে কার ধ্যান, আর বলে কার ধ্যান কর এই ଦେଖ, କଳି ଯୁଗେ ନାରାୟଣ ମୁଇଁ ପର ଦେଖ। ମହାପ୍ରଭୁ କାହାକୁ ଧ୍ୟାନ କରୁଛୁ? ଜଳ ଭାଙ୍ଗିଦେଲେ ସେ କାହିଁକି ମୋ ଧ୍ୟାନ ଭାଙ୍ଗିଲୁ ଜଳ ଫୋପାଡ଼ିକି? ତୁ କାହାକୁ ଧ୍ୟାନ କରୁଛୁ? ଯାହାକୁ ଧ୍ୟାନ କରୁଛୁ ମୁଁ ସିଏ, ମୁଁ ନାରାୟଣ। ସେମାନେ ହସନ୍ତି, ନିମାଇ ଜଗନ୍ନାଥ ମିଶ୍ର ପୁଅ ଏଇଟା କ'ଣ ନାରାୟଣ? ମହାପ୍ରଭୁ ତାଙ୍କ ତତ୍ତ୍ୱ ଗୁଡ଼ା ସବୁ ଠିକ୍ କହୁଛନ୍ତି, କିନ୍ତୁ ଏମାନେ ତାକୁ କେହି ମାନନ୍ତିନି। ଛୋଟ ଛୋଟ ପିଲାଟା ଏଇଟା କ'ଣ କହୁଛି? କେହ ବୋଲେ ମୋର ଶିର, କେହ ବୋଲେ ମୋର ଶିବଲିଙ୍ଗ କରେ ଚୋରି, କେହ ବୋଲେ ମୋର ଲଇ ପଲାଏ ଉତରେ। କାହା ଶିବଲିଙ୍ଗକୁ ଚୋରି କରି ନିଅନ୍ତି? ଶିବଲିଙ୍ଗ ନେଇଯାଆନ୍ତି ଗଙ୍ଗା ଜଳରେ ବୁଡ଼ିବା ପାଇଁ, ଶିବ ଭଲ ପାଆନ୍ତି ବୋଲି ଗଙ୍ଗା ଜଳ, ତାଙ୍କ ଶିବଲିଙ୍ଗକୁ ଚୋରି କରି ନେଇ ପଳେଇବେ ମହାପ୍ରଭୁ। ଆଉ କାହା ଉତ୍ତରକି ନେଇ ପଳେଇବେ, ଉତ୍ତର ନେଇ ପଳେଇବେ, ସେ ବିଚାରା ଗଲା କ'ଣ କରିବ, ତା ଧୋତି ପିନ୍ଧିବ, ଉତ୍ତର ନଥିବ, ସେ କୁଆଡ଼େ ଯିବ କେମିତି? ମହାପ୍ରଭୁ ଏମିତି ବାଲ୍ୟଲୀଳା କରନ୍ତି। କେହ ବୋଲେ ପୁଷ୍ପ ଦ୍ରବ୍ୟ ଦୁର୍ବା ନୈବେଦ୍ୟ ଚନ୍ଦନ, ବିଷ୍ଣୁ ପୂଜିବାରେ ସଜ ବିଷ୍ଣୁର ଆସନ, আমি କରି ସ୍ନାନ ହେତା ବସି ସେ ଆସନେ, ସବ ଖାଇ ପରିତବେ କରେ ପଲାୟନେ। ବିଷ୍ଣୁ ପୂଜା ପାଇଁ ଆସନ ନେଇକି ଯାଇଥାନ୍ତି, ସବୁ ଖଇ ଫଇଦା ଦ୍ରବ୍ୟ ନେଇକି ଯାଇଥାନ୍ତି, ସବୁ ସ୍ନାନ କରିକି ପୂଜିବେ, ଆସନ ବାସନ ପାଖେଇକି ସେ ଯିବେ, ପୂଜିକି ଆସିବେ। ତାପରେ ତେଣୁ ବିଷ୍ଣୁଙ୍କ ପାଇଁ ଯାହା ରଖିଥିବେ ମହାପ୍ରଭୁ ସବୁ ଖାଇକି ଡିଆଁ ମାରିକି ପଳେଇବେ ଗଙ୍ଗାରେ। ତେଣୁ ମହାପ୍ରଭୁ ବେଶୀ ଏଇଭଳିଆ ଚପଳ ଟିକେ ହଉଥିଲେ। ଯେତେବେଳେ ବିଶ୍ୱରୂପ ସନ୍ନ୍ୟାସ ନେଇଯିବେ ଧୀର ହେଇଯିବ, ମା କଷ୍ଟ ପାଇବ ନା। আর বলে তুমি কেন ଦୁଃଖ ଭାବ ମନେ, ଯାର ଲାଗି କହିଲା ସେଇ ଖାଇଲା ଆପନେ। ସେ ଲୋକ ଦୁଃଖ କରିବା, ଦେଖ ନାରାୟଣଙ୍କ ପାଇଁ ଆଣିଥିଲେ କେତେ କଷ୍ଟରେ ଛେନା ଟିକେ କ୍ଷୀର ଟିକେ ଏମିତି ଆଣିଥିଲି, କ'ଣ କଲା ଇଏ ନିମାଇ, କାହିଁ ଦୁଃଖ କରୁଛୁ, ତୁମେ ଯାହା ଲାଗି ଆଣିଥିଲେ ସେ ହିଁ ଖାଇଛି। ସେ ବୁଝିପାରନ୍ତିନି ପ୍ରକୃତରେ ମହାପ୍ରଭୁ ଖାଇଛନ୍ତି, କ'ଣ ଅସୁବିଧା ଅଛି। ଏସବୁ ଆସିକି ସଚୀମାତା କହୁଛନ୍ତି। କେହ ବୋଲେ ସନ୍ଧ୍ୟା କରି ଜଲତେ ନାମିଆ, ଡୁବା ଦିଆ ଲୟା ଯାୟ ଚରଣେ ଧରିଆ। ସନ୍ଧ୍ୟା ମାନେ ସନ୍ଧ୍ୟାବେଳେ ଗାୟତ୍ରୀ କରନ୍ତି, ଜଳରେ ମହାପ୍ରଭୁ ଡୁବିକି ଆସି ତା ଚରଣ ଧରି ଟାଣିକି ନେଇ ପଳେଇବେ ପାଣି ଭିତରକୁ। ଜଳ ଭିତରେ କାହା ବଳ ପାଇବନି ନା, ଜଳ ଭିତରେ ଟାଣିଦେଲେ ମଣିଷ ପଳେଇଯିବ, ତୁମ ଜଳ ଭିତରେ କ'ଣ ବଳ ପାଇବ ନା କ'ଣ? ଜଳ ଭିତରେ ଜଳଟା ସ୍ଥଳ ଭାଗରେ ଆମେ ଯିବ। କେହ ବୋଲେ আমার না লয়ে সাজি ধুতি, কেহ বলে আমার চোরায় গীতা পুথি, কেহ বলে পুত্র অতি বালক তোমার, କର୍ଣ୍ଣ ଜଲେ ଦିଆ ତାରେ କାନ୍ଦାଏ ଅପାର। ଛୋଟ ଛୋଟ ପିଲା ଯାଇଥିବେ ସବୁ ଇଏ କରିବା ପାଇଁ, ତାଙ୍କ କାନରେ ଜଳ ଫୋପାଡ଼ିବେ, ଜଳ ପଡ଼ିଲେ କାନ ଜଳ ପଡ଼ିଲେ ସେ କାନ୍ଦିବେ। ମହାପ୍ରଭୁ ଏଇଭଳିଆ ସବୁ କରନ୍ତି। କାନ ଜଳ ଫୋପାଡ଼ିବେ, ଫୋପାଡ଼ିଲା ମାନେ କାନ ଜଳ ପଶିଗଲା ମାନେ ଫଟଫଟ ହବନି କି? ଛୁଆମାନେ କାନ ଜଳ ପଶିଗଲେ ସେ କାନ୍ଦିକି ଭୋ ହେବେ, ଆଉ ସେ କାନ୍ଦିବେ, ଛୁଆ କାନ୍ଦିବେ। ତେଣୁ ଏମାନେ ସବୁ ଆସିକି ମହାପ୍ରଭୁଙ୍କ କତିରେ କହୁଛନ୍ତି। କେହ ବୋଲେ ମୋର ପୃଷ୍ଠ ଦିଆ କାନ୍ଧେ ଚଢ଼େ, ମୁହିଁ ସେ ମହେଶ ବୋଲି ମୋର ଝାମ୍ପ ଦିଆ ପଡ଼େ। ତ ମୋ କାନ୍ଧରେ ଚଢ଼ିକି ମୁଁ ହେଉଛି ଶିବ, ୟା କହିକି ଗଙ୍ଗାକୁ ଡିଆଁ ମାରନ୍ତି ମହାପ୍ରଭୁ। କେହ ବୋଲେ ବୈସେ ମୋର ପୂଜାର ଆସନେ, ନୈବେଦ୍ୟା ଖାଇବା ବିଷ୍ଣୁ ପୂଜଏ ଆପନେ। ନିଜେ ବିଷ୍ଣୁଙ୍କର ପୂଜା ପାଇଁ ଯାହା ଥିବ ନିଜେ ଖାଇଦେଇକି ନିଜେ ବିଷ୍ଣୁ ପୂଜା କରିବେ। ସେ ଆସି ବିଷ୍ଣୁକୁ ସେ ନୈବେଦ୍ୟ ଦେଇକି ତୁମେ ବିଷ୍ଣୁ ପୂଜା କରିବ, ମହାପ୍ରଭୁ ତାର ଆଗେ ନୈବେଦ୍ୟଟା ଖାଇଦେଇକି ବିଷ୍ଣୁ ପୂଜା କରିବେ। ଏମାନେ ସବୁ ଆସିକି ସଚୀମାତାଙ୍କ ଜଗନ୍ନାଥ ମିଶ୍ରଙ୍କ କତିରେ କହୁଛନ୍ତି। ସ୍ତ୍ରୀ ବାସେ ସ୍ନାନ କରି ଉଠିଲେ ବାଲୁକା ଦେହ ଅଙ୍ଗେ, ଯତେକ ଚପଲ ଶିଶୁ ସେଇ ତାର ସଙ୍ଗେ। ପୁରା ଗୋଟେ ଗୋଷ୍ଠୀ ଥିଲେ ମହାପ୍ରଭୁଙ୍କ ସାଙ୍ଗରେ, ଚପଳ ଶିଶୁମାନେ ସବୁ ଥିଲେ। ଯିଏ ଉଠିକି ଆସିବେ ମହାପ୍ରଭୁ ଚାହାନ୍ତି ତୁମେ ଗଙ୍ଗାରେ ରୁହ, ମୋ ସାଙ୍ଗରେ ଅଧିକା ସମୟ କ୍ରୀଡ଼ା କର। ଆଉ ଯିଏ ଉଠିକି ଆସିବେ ତାଙ୍କ ଦେହରେ ବାଲି ବୁଡ଼ା ଫୋପାଡ଼ନ୍ତି, ବାଲି ଫୋପାଡ଼ିଲା ମାନେ ସେ ପୁଣି ଆଉଥରେ ଗାଧେଇବ। ମହାପ୍ରଭୁ ତାଙ୍କର ଏମିତି ଚପଳ କରନ୍ତି। ସ୍ତ୍ରୀ ବାସେ ପୁରୁଷ ବାସେ କର ଏ ବଦଲ, ପରିବାର ବେଲା ସବେ ଲଜ୍ଜା ଏ ବିକଲ, ପରିବାର ବେଲା ସବେ ଲଜ୍ଜା ଏ ବିକଲ। ସ୍ତ୍ରୀ ବାସ ଆଉ ପୁରୁଷ ବାସ ଉଲ୍ଟା କରିଦେବେ। ୟା ଧୋତିକି ନେଇ ତାଙ୍କ ଶାଢ଼ୀ ଭିତରେ ପକେଇଦେବେ, ତାଙ୍କ ଶାଢ଼ୀ ଭିତରେ ୟା ଭିତରେ ପକେଇଦେବେ। ସିଏ ଯେତେବେଳେ ଉଠିକି ନ ଆସିବେ କେଉଁଠୁ ଗଙ୍ଗା ସ୍ନାନ କରିକି, ଆଉ ପାଇବେନି। କାହା ପୁରୁଷ ବସ୍ତ୍ର ପାଖରେ ଖୋଜିବେ ନାରୀ ବସ୍ତ୍ର, ନାରୀ ବସ୍ତ୍ର ପାଖରେ ପୁରୁଷ ବସ୍ତ୍ର। ମହାପ୍ରଭୁ ତାଙ୍କର ହସିବେ। କାହିଁକି ମହାପ୍ରଭୁ ଇଚ୍ଛା ଯେ ତୁମେ ଆଉ ଥରେ ଏ ଯେତେ ଲୀଳା କରୁଛନ୍ତି, ୟାର ଅର୍ଥ ହେଉଛି ତୁମେ ମହାପ୍ରଭୁ ତୁମେ ଗଙ୍ଗାରେ ହିଁ ସ୍ନାନ କର। ପ୍ରକୃତରେ କଳିଯୁଗରେ ଆମେ ସିନା ମାନେ ଗଙ୍ଗାର ମହିମା ଜାଣିପାରୁନେ। ସେ ଗଙ୍ଗାର ଯେଉଁ ମହିମା, ସତ ଯୋଜନରୁ ଯଦି କିଏ ଗଙ୍ଗା ଗଙ୍ଗା ଡାକୁଛି, ତାଙ୍କ ଗଙ୍ଗାର ଫଳ ମିଳେ। ଆମର ଦେଖୁନାହାନ୍ତି ଲୋକ ଗାଧୋଇଲା ବେଳେ ଗଙ୍ଗା ଯମୁନା ଗୋଦାବରୀ ସରସ୍ୱତୀ କହିବେ ନା। ଆଉ ଗଙ୍ଗା ଏତେ ପବିତ୍ର, ଭଗବାନଙ୍କ ଚରଣ ଜଳ ନା ସିଏ। ଏ ଭାଗବତର କେତେ ସ୍କନ୍ଦ ଧ୍ରୁବ ମହାରାଜ? ଚତୁର୍ଥ ସ୍କନ୍ଦ ନା ପଞ୍ଚମ ସ୍କନ୍ଦରେ ଧ୍ରୁବ ମହାରାଜଙ୍କର ସେ ପ୍ରସଙ୍ଗରେ, ବଡ଼ ପ୍ରସଙ୍ଗ ସେ। ଧ୍ରୁବ ମହାରାଜଙ୍କର ଯେତେବେଳେ ବର୍ଣ୍ଣନା କରାଯାଉଛି, ସବୁ ଲୋକର ବର୍ଣ୍ଣନା, ଧ୍ରୁବଙ୍କର, ଶିବଙ୍କର, ବ୍ରହ୍ମାଙ୍କର ଏସବୁ ଗୁଣ କୁହାହେଉଛି। ଗଙ୍ଗାକୁ ସେମାନେ କେମିତି ଭଲ ପାଆନ୍ତି। ଧ୍ରୁବ ପୁରା ମାନେ ତାଙ୍କ ପ୍ଲାବିତ ହେଇଥାନ୍ତି ତାଙ୍କ ଶରୀରରେ। ସେ ହେଉଛି କେତେ ନମ୍ବର ଶ୍ଲୋକ, ମାନେ କାନ୍ଦୁଥାନ୍ତି ଧ୍ରୁବ ମହାରାଜ ସବୁବେଳେ। ତାଙ୍କର ତ ଭକ୍ତି ଅଛି, କିନ୍ତୁ ଯେତେବେଳେ ଗଙ୍ଗାଙ୍କର ଜଳକୁ କେଉଁଠି ରଚନା, ଭାଗବତ, ଧ୍ରୁବ ମହାରାଜ, କେତେ ନମ୍ବର ଶ୍ଲୋକ ସେ, ବହୁତ ସୁନ୍ଦର ଶ୍ଲୋକ। କାଗଜ କଲମ ସବୁଠୁ ଭଲ। କେଉଁଠି ରହିଯାଇଛି? ହଁ, ଗଙ୍ଗା 5.17.2, ପଞ୍ଚମ ସ୍କନ୍ଦ 17 ଅଧ୍ୟାୟ, ପଞ୍ଚମ ସ୍କନ୍ଦ 17 ଅଧ୍ୟାୟ 2 ନମ୍ବର ଶ୍ଲୋକ। ଆସୁଛି ଯେତେବେଳେ ଗଙ୍ଗା ଯେତେବେଳେ ଆସୁଛନ୍ତି, ତତଃ ସପ୍ତଶୟୋସ୍ତତ୍ ପ୍ରଭାବାଭିଜ୍ଞା ଯା ତନୁ ତପସ ଆତ୍ୟନ୍ତିକ ସିଦ୍ଧି ଏବ ଆବତି ଭଗବତୀ ସର୍ବାତ୍ମନି ବାସୁଦେବ ଅନୁପର ଭକ୍ତି ଯୋଗ ଲାଭେନ। ସେଠି ସେ ଲେଖିଛନ୍ତି ଦି ସେଭେନ୍ ଗ୍ରେଟ୍ ସେଜେସ୍, ସପ୍ତର୍ଷି ମାନଙ୍କର ଯେଉଁ ପ୍ଲାନେଟରେ ରୁହନ୍ତି, ଯେଉଁଠି ଧ୍ରୁବ ଲୋକଙ୍କ ସହିତ ସପ୍ତର୍ଷି ଲୋକ ରୁହନ୍ତି, ସେଠି ଗଙ୍ଗା ପଡ଼ୁଛନ୍ତି, ଯେତେବେଳେ ଗଙ୍ଗା ଆସୁଛନ୍ତି। Well aware of the influence of water Ganga, ସେମାନେ ସପ୍ତର୍ଷି ମାନେ ଧ୍ରୁବ ମହାରାଜଙ୍କର ଧ୍ରୁବ ଲୋକରେ ସମସ୍ତେ ଗଙ୍ଗାଙ୍କ ଜଳଙ୍କୁ ଭଲ ଭାବରେ ଜାଣନ୍ତି, ତାଙ୍କ ମହିମାଙ୍କୁ। To this day they keep Ganga water on the top of their hair, on their heads. ସପ୍ତର୍ଷି ମାନେ ତ ସବୁ ଜଟା ରଖନ୍ତି ନା, ଗଙ୍ଗା ଶିବଜୀ ଯେବେଳେ ଗଙ୍ଗାଧର ଜଟା ରଖିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଜଟାରେ ସେମିତି ରଖିଛନ୍ତି। କୋଉମାନେ? ସପ୍ତର୍ଷି ମାନେ ସବୁ ଜଟାକୁ ଜଟାରେ ଗଙ୍ଗା ଜଳକୁ ଧରିକି ରଖିଛନ୍ତି। ଆଜିକାଲି ତ ସବୁ ମାନେ ଗଙ୍ଗାର ବହୁତ ମହିମା, ଭଗବାନଙ୍କର ଚରଣ ଜଳ ସିଏ। ଆଉ they have concluded that this is the ultimate wealth and the perfection of all austerity. ସେମାନେ ସପ୍ତର୍ଷି ମାନେ ଭାବୁଛନ୍ତି ଆମ ଜୀବନର ସବୁ ତପସ୍ୟାର ଫଳ ହେଉଛି ଗଙ୍ଗା ଜଳକୁ ମସ୍ତକରେ ଧାରଣ କରିବା, ଆଉ ସବୁ ତପସ୍ୟାର ଫଳ ଆଉ ସବୁଠୁ ବଡ଼ ସମ୍ପତ୍ତି, and the best means of prosecuting the transcendental life. ଦିବ୍ୟ ଜୀବନ ପାଇଁ ଏଇଟା ହେଉଛି ବହୁତ ବଡ଼ ସମ୍ପତ୍ତି। Having obtained uninterrupted devotional service to the Supreme Personality of Godhead, they neglect all other benefit process like religion, economic development, sense gratification, and even merge into Brahma, Supreme. ତେଣୁ ସେମାନେ ଏଇ ଗଙ୍ଗାର ଜଳକୁ ପାଇ ପ୍ରାପ୍ତ ହେଇକି ତାକୁ ଏତେ ବଡ଼ ସମ୍ପତ୍ତି ମାନିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଏପରି ମୁକ୍ତିକୁ ବି ସେମାନେ ସବୁ ସପ୍ତର୍ଷି ମାନେ ଚାହୁଁନାହାନ୍ତି। Just as Jnani think that merging into existence of Lord is the highest truth, the seven exalted personalities accept devotional service as the perfection of life. ଏଇ ସପ୍ତର୍ଷି ମାନେ ଯେମିତି ଜ୍ଞାନୀ ଚାହେଁ ମୁଁ ମୁକ୍ତି ହେଉଛି ଚରମ ଜିନିଷ, ଏମାନେ ସେମିତି ଭାବନ୍ତି ଗଙ୍ଗା ଜଳ ହେଉଛି ଚରମ ଜିନିଷ, ଭକ୍ତି। ତତୋ ଅନେକ ସହସ୍ର କୋଟି ବିମାନାନିକಂ ସଂକୁଲ ଦେବଯାନେନ ଅବତରତି ଇନ୍ଦୁ ମଣ୍ଡଲମ ଆବାର୍ଯ୍ୟମ ବ୍ରହ୍ମ ସଦନେ ନିପତତି। ସପ୍ତର୍ଷି ଲୋକକୁ ଆସିଲେ ଗଙ୍ଗା, ଗଙ୍ଗା ତାପରେ କେଉଁ ଲୋକକୁ ଆସୁଛନ୍ତି କହୁଛନ୍ତି। After purifying the seven planetary near Dhruvaloka, ଧ୍ରୁବଲୋକ ପାଖରେ ସପ୍ତର୍ଷି ମଣ୍ଡଳ ଅଛନ୍ତି। ସପ୍ତର୍ଷି ମଣ୍ଡଳ ସପ୍ତର୍ଷି ଯେତେବେଳେ ପଢୁଛନ୍ତି, ସପ୍ତର୍ଷି ମାନେ ଜଟାରେ ରଖିଛନ୍ତି, ତାପରେ ଧ୍ରୁବଲୋକରେ ପଢୁଛନ୍ତି। The Ganga water carried through the space way of the demigod in billion of celestial aeroplanes. ଏଇ ଗଙ୍ଗା ଜଳକୁ ମାନେ କ'ଣ ବିଲିୟନ ମାନେ କ'ଣ କୁହାଯିବ, କେତେ ଲକ୍ଷ ଲକ୍ଷ ମାନେ ସ୍ୱର୍ଗୀୟ ବିମାନରେ ଦେବତାମାନେ ସବୁ ସେ ଜଳକୁ ବି ରଖନ୍ତି ସବୁ। Then it inundated the moon, Chandralok, and finally reached the Lord Brahma abode at Mount Meru. ତାପରେ ବ୍ରହ୍ମ ଧ୍ରୁବଲୋକରୁ ସେଠି ଆସନ୍ତି କେଉଁଠିକି? ଚନ୍ଦ୍ରଲୋକକୁ। ଚନ୍ଦ୍ରଲୋକରୁ ଆସନ୍ତି ମେରୁ ପର୍ବତକୁ। ଏଇଭଳି ଗଙ୍ଗା ଆସୁଛନ୍ତି।
ଏଥିରେ ଗଙ୍ଗା ଚାରିହାରେ ବିଭକ୍ତ ହେଇଛନ୍ତି। ଧ୍ରୁବ ମହାରାଜଙ୍କ କଥା ଏଥିରେ ଅଛନ୍ତି। ଆଗରୁ ବୋଧେ ରହିଗଲେ ସେ ଶ୍ଲୋକ। ଧ୍ରୁବ ମହାରାଜ କେମିତି ଗଙ୍ଗାକୁ, ହଁ, Dhruva Maharaj, the famous son of Maharaj Uttanapad, knows the most exalted devotee of Supreme Lord because of his firm determination in executing devotional service. Dhruva Maharaj ଯେ ଉତ୍ତାନପାଦଙ୍କର ପୁତ୍ର, ସେ ଅତ୍ୟନ୍ତ ଶ୍ରେଷ୍ଠ ଭକ୍ତ ଅଛନ୍ତି, କାରଣ ତାଙ୍କର ଦିବ୍ୟ ଯେଉଁ ଆଧ୍ୟାତ୍ମିକ ସେବା ପାଇଁ। Knowing that sacred Ganga water washes the lotus feet of Lord Vishnu, Dhruva Maharaj situated on his own planet, ଏ ଗଙ୍ଗା ଜଳ ହେଉଛନ୍ତି ସବୁଠୁ ପବିତ୍ର ଜାଣିକି, ଭଗବାନଙ୍କର ଚରଣ କମଳର ଜଳ ଏଇଟା ଜାଣିକି ନିଜ ଲୋକରେ ଟୁ this very day, ଆଜି ପର୍ଯ୍ୟନ୍ତ, that water on his head with great devotion. ଆମେ ଜାଣିଛେ ଗଙ୍ଗା ଜଳ କିଏ ରଖନ୍ତି? ଶିବ। କିନ୍ତୁ ଧ୍ରୁବ ମହାରାଜ ଆଜି ପର୍ଯ୍ୟନ୍ତ ମସ୍ତକ ରଖିଛନ୍ତି। ଭାଗବତ ପଞ୍ଚମ ସ୍କନ୍ଦ, ଇଏ ହେଉଛି କେତେ ନମ୍ବର ଶ୍ଲୋକ? 2 ନମ୍ବର ଶ୍ଲୋକ, 17 ଅଧ୍ୟାୟ। Dhruva Maharaj is situated on his own planet very because he is constantly thinking of Krishna very devoutly with the core of his heart, he is overcome with ecstatic anxiety. ତାଙ୍କର ମାନେ ଗଙ୍ଗା ଜଳକୁ ମସ୍ତକ ଧରିଛନ୍ତି ଏବଂ ଭଗବାନଙ୍କୁ ଯେହେତୁ ଚିନ୍ତା କରୁଛନ୍ତି, ତାଙ୍କର ଏତେ ଅଷ୍ଟସାତ୍ତ୍ୱିକ ଭାବ ବିକାର ହେଉଛି ଧ୍ରୁବ ମହାରାଜଙ୍କର। Tears flow from his half open eyes. ତାଙ୍କ ଅର୍ଦ୍ଧ କ'ଣ ନିମୀଳିତ ଚକ୍ଷୁରୁ ସବୁବେଳେ ଲୋତକ ଝରୁଛି, ମସ୍ତକରେ ଗଙ୍ଗା ଜଳ ଆଉ ହୃଦୟରେ ସବୁବେଳେ ଭଗବାନ କୃଷ୍ଣଙ୍କର ଚିନ୍ତା। And his open eyes and eruptions appear on his entire body. ତେଣୁ ସମ୍ପୂର୍ଣ୍ଣ ଶରୀରରେ ତାଙ୍କର ଯେଉଁ କ'ଣ କୁହାଯିବ ସବୁ ଯେଉଁ ବିକାର ସବୁ ହେଉଛି ଧ୍ରୁବ ମହାରାଜଙ୍କର। ଏ ଗଙ୍ଗା ଜଳର ମହିମା ସବୁ ଅଛି। କିଏ କିଏ ଗଙ୍ଗା ଜଳକୁ, ସପ୍ତର୍ଷି, ଧ୍ରୁବ ମହାରାଜ, ସୁମେରୁ ପର୍ବତରେ ବ୍ରହ୍ମା ଆଉ ଯେଉଁ ହିରଣ୍ୟକଶିପୁ ଉପରେ ପକେଇଲେ କ'ଣ ସେ ଯେଉଁ କମଣ୍ଡଳ ଜଳ, କେଉଁ ଜଳ ସେଟା? ବ୍ରହ୍ମା ଯେଉଁ ଜଳ ପକେଇଲେ ସେ ଅମର ହେଇଗଲା, କେଉଁ ଜଳଟା ସେଟା? ଆଉ ସେ ବ୍ରହ୍ମା କମଣ୍ଡଳ ଧରନ୍ତି କ'ଣ ଖାଇବା ତାଙ୍କର କ'ଣ ଭିକ ମାଗିବା ପାଇଁ ନା କ'ଣ? ବାବାଜୀ କମଣ୍ଡଳ ଧରନ୍ତି, ଲୋକ ଭାବନ୍ତି କାହିଁକି କମଣ୍ଡଳ ଧରିଛନ୍ତି। ଏ କମଣ୍ଡଳ ବାବାଙ୍କର ଦରକାର କାହିଁକି ନା ସେ ଯୁଆଡ଼େ ଯିବେ ଗୋଟେ ଭିକ ମାଗି ଖାଇବେ, ଭିକ୍ଷା କମଣ୍ଡଳ ରଖନ୍ତି, ନହେଲେ ଜଳ ପାନ କରି ସେ ଗୋଟେ ତ ପାତ୍ର ରଖୁଥିଲେ। ଆଉ ବ୍ରହ୍ମାଙ୍କର କ'ଣ କମଣ୍ଡଳଟା ଦରକାର? ସବୁବେଳେ ଗଙ୍ଗା ଜଳକୁ ରଖନ୍ତି ସେଥିରେ। ଅନାଦି କାଳରୁ ସେ ଗଙ୍ଗା ଜଳ ସବୁବେଳେ ସେ ରଖିଛନ୍ତି, ପାଦ ଧୌତ ନିଜେ ପାଦ ଧୌତ କରିଛନ୍ତି ନା, ସେ ଜଳଟାକୁ ରଖିଛନ୍ତି। ଆଉ ହିରଣ୍ୟକଶିପୁ ଉପରେ ଯେଉଁ ଜଳଟା ପକେଇଲେ, ଆଉ ହିରଣ୍ୟକଶିପୁ କେମିତି ହେଇଗଲେ? ପୁରା ନବଯୌବନ ଶରୀର, ସେ ଗଙ୍ଗା ଜଳ ନା। ସେ ମହାପ୍ରଭୁ ଏଇ ଯେଉଁ ଚପଳ ଲୀଳା ସବୁ କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟ ହେଉଛି ତୁମେ ଗଙ୍ଗା ଜଳରେ ଆହୁରି ସ୍ନାନ କର। କ'ଣ ଏ ବିଷ୍ଣୁ ପୂଜା ଧ୍ୟାନ ଫ୍ୟାନ ଗୁଡ଼ା କ'ଣ କରୁଛ? ଏଠି ଗଙ୍ଗା ଜଳ ସାକ୍ଷାତ ଅଛନ୍ତି, ସେ ତ ବିଷ୍ଣୁ ନିଜେ, ତୁମେ ଏଠି ସ୍ନାନ କର। ଏଇଭଳିଆ ସମସ୍ତେ ଆସି କହୁଛନ୍ତି। ତେଣୁ ସମସ୍ତେ କହୁଛନ୍ତି, ପରମ ବାନ୍ଧବ ତୁମି ମିଶ୍ର ଜଗନ୍ନାଥ, ନିତ୍ୟ ଏଇ ମତେ କରେ କହିଲୁ ତୋ ମା, ଦୁଇ ପ୍ରହରେ ଓ ନାହିଁ ଉଠେ ଜଳ ହଇତେ, ଦେହ ବା ତାହାର ଭଲ থাকিବ କେମନ୍ତେ। ବାତ୍ସଲ୍ୟ ରସରେ କହୁଛନ୍ତି ଦି ପ୍ରହର ଲେଖା ଜଳ ଭିତରେ ରହୁଛନ୍ତି। ଦି ପ୍ରହର ମାନେ 6 ଘଣ୍ଟା, 12ଟାରେ ଯାଉଛନ୍ତି, 3ଟା 5ଟା 4ଟା 5ଟା ମଧ୍ୟ ବୁଡ଼ି ବୁଡ଼ିକି ଆସିବେ ପାଣିରେ। 5 ଘଣ୍ଟା 6 ଘଣ୍ଟା ଦି ପ୍ରହର ରହୁଛନ୍ତି। ସିଏ ତାଙ୍କ ଦେହଟା କେମିତି ଭଲ ରହିବ ତମ ଛୁଆର? ତେଣୁ ବାତ୍ସଲ୍ୟ ଅଛି, ମହାପ୍ରଭୁଙ୍କ ଯେଉଁ ରୂପକୁ ଦେଖି ତାଙ୍କର ଆସକ୍ତି ବି ଅଛି, କିନ୍ତୁ କହୁଛନ୍ତି। ଆଉ ଯେଉଁ ଝିଅ ସେ ପାଖରେ ଝିଅମାନେ ସବୁ ଠିଆ ହେଇଥିଲେ, ଝିଅମାନେ ବି ସବୁ ଆସୁଛନ୍ତି, ଝିଅମାନଙ୍କୁ ହଇରାଣ କରନ୍ତି ମହାପ୍ରଭୁ ବାଳିକାମାନଙ୍କୁ। ହେନ କାଳେ ପାର୍ଶ୍ୱବତୀ ଯତେକ ବାଲିକା କୋପେ ମନେ ଆଇଲେ ସଚି ଦେବୀ ଯେଥା, ସବୁ ରାଗିକି ଆସିଲେ। ସଚିରେ ସବନ୍ଦିଆ ସବେ ବୋଲେ ନ ବଚନ, ଶୁଣ ଠାକୁରାନୀ ନିଜ ପୁତ୍ରେର କରମ, ବସନ କରାଏ ଚୋରି ବୁଲେ ଅତି ମନ୍ଦ, ଉତ୍ତର କରିଲେ ଜଲେ ଦେହ କରେ ଦ୍ୱନ୍ଦ୍ୱ। ବଚନ ବସନ ଆମ ବସନଟା ଚୋରି କରି ନେଇଯାଉଛି। ଆରେ ସେମାନେ କି ସାଧାରଣ ନୁହନ୍ତି, ସେମାନେ ସବୁ ସେଇଭଳି। କାରଣ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳାରେ ମହାପ୍ରଭୁ ଯାହା ଯାହା ସହିତ ଲୀଳା କରୁଛନ୍ତି ନା, ସେମାନେ ସବୁ ପାର୍ଷଦ, କିଏ ରାମଙ୍କର ପାର୍ଷଦ, କିଏ ବରାହଙ୍କର ପାର୍ଷଦ, କିଏ ନୃସିଂହ, କାରଣ ସବୁ ଅବତାରର ଲୀଳା କୃଷ୍ଣଙ୍କର ପାର୍ଷଦ ସମସ୍ତେ ଆସିଥିଲେ ନବଦ୍ୱୀପ ମହାପ୍ରଭୁଙ୍କ ଲୀଳାରେ ସବୁ ଭାଗ ନେବା ପାଇଁ। କାହିଁକି ନା ମହାପ୍ରଭୁ ପ୍ରେମଟା ଦେବେ। କେଉଁ ପ୍ରେମ ଦେବେ? ଉନ୍ନତ ଉଜ୍ଜଳ ରସ ନିଜେ କୃଷ୍ଣ ଦେବେ। ସେ କାରଣ ସେ ଆସିଛନ୍ତି। ସେଥିପାଇଁ ରୂପ ଗୋସ୍ୱାମୀ କ'ଣ ଲେଖିଲେ? ନମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ। କୃଷ୍ଣ ଯଦି କୃଷ୍ଣ ପ୍ରେମ ଦେଇଥିଲେ ନାଇଁ, କୃଷ୍ଣ ହିଁ କେବଳ ଶାସ୍ତ୍ର ହିସାବରେ ନିଜ ଧନଟାକୁ କିଏ ଦେଇପାରିବେ?
ନିଜେ ଦେଇପାରିବେ। ତେଣୁ କୃଷ୍ଣ ହିଁ କୃଷ୍ଣ ପ୍ରେମ ଦେଇପାରିବେ, କିନ୍ତୁ କୃଷ୍ଣ ସେଟା ଦେଇନାହାନ୍ତି ନା, ସେଥିପାଇଁ ସେ ଲେଖିଲେ ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ। ତାହେଲେ କୃଷ୍ଣ ପ୍ରେମ ଦେଇଦେଲେ ଯଦି ମହାବଦାନ୍ୟ ହେଇଗଲେ, କୃଷ୍ଣ ପ୍ରେମ ତ କୃଷ୍ଣ ଦେବେ। କହିଲେ ନାଇଁ, କୃଷ୍ଣାୟ, ସେ କୃଷ୍ଣ, ସେ କୃଷ୍ଣ, ତେଣୁ କୃଷ୍ଣ ପ୍ରେମ ଦେଇପାରିବେ। ତା କୃଷ୍ଣାୟ, ତାପରେ କୃଷ୍ଣ ଚୈତନ୍ୟ ନାମନେ, ସେ କୃଷ୍ଣ ବର୍ତ୍ତମାନ ଶ୍ରୀକୃଷ୍ଣ ଚୈତନ୍ୟ ନାମରେ ଆସିଛନ୍ତି। ଗୌରତ୍ୟ ସେ ନମୋ ନମ। କୃଷ୍ଣ କୃଷ୍ଣ ଚୈତନ୍ୟ ହେଇଛନ୍ତି, କିନ୍ତୁ କାନ୍ତି ଅଲଗା ହେଇଗଲା, ଗୌର କାନ୍ତି ହେଇଗଲା। ରାଧା ଭାବକୁ ଚୋରି କରିକି ଆଣିଛନ୍ତି, ଢାଙ୍କି। କୃଷ୍ଣ ଗୋଟେ ଯେମିତି ତୁମେ ଗୋଟେ ବସ୍ତ୍ରକୁ ଢାଙ୍କି ହେଇଗଲ, ସେମିତି କୃଷ୍ଣ ଗୋଟେ ବସ୍ତ୍ର ତାଙ୍କ ଅଙ୍ଗଟାକୁ ଢାଙ୍କି ଦେଇଛନ୍ତି। ଗୌର ଅଙ୍ଗ ନହେ ମୋର ରାଧାଙ୍ଗ ସ୍ପର୍ଶନ, ବ୍ରଜ ଗୋପେନ୍ଦ୍ର ସୁତ ବିନା ନା ସ୍ପର୍ଶେ ଅନ୍ୟ ଜନ। ଯେତେବେଳେ ମହାପ୍ରଭୁ ଦେଖେଇଲେ ରାୟ ରାମାନନ୍ଦଙ୍କୁ ତାଙ୍କର ଯେଉଁ ସ୍ୱରୂପ, ସେଠି ସେ କହିଦେଲେ ଇଏ ଅଙ୍ଗକୁ କେହି ଛୁଇଁ ପାରିବେନି। ରାଧାରାଣୀଙ୍କର ଅଙ୍ଗକୁ କେହି କ'ଣ ଛୁଇଁ ଦେବେ? ଏ ଯେଉଁ ରାଧାରାଣୀ ବିବାହ ହେଇଗଲେ, କ'ଣ ତା ନା ସେଟା ହୁଣ୍ଡାଟା ବାହା ହେଇଥିଲା, ଆୟନ ଘୋଷ ଯେଉଁ ବିବାହ ହେଇଥିଲା, ସେ ଛାୟା ରାଧାଙ୍କର ଶରୀରକୁ ବି ଛୁଇଁ ପାରିନି। ସେ କ'ଣ ଛୁଇଁଛି? ସେ ତ ରାଗରେ ତାର ଏମିତି ଲୀଳା ଭଗବାନ ଯୋଗମାୟା କଲେ, ବୁଢ଼ୀ ଯାଏନି କି ସିଏ ଯାଏନି। ବୃଷଭାନୁ ରାଜା କହିଲେ ନା, ମୁଁ ତ ଘରେ ତ କିଛି ନାହିଁ, ତ ବାହା କରିବାକୁ ଦେବି, ବନ୍ଧୁବାନ୍ଧବ ହିସାବରେ ଆମେ ତ ବାହା କରିବା, ଝିଅଟା ବଡ଼ ହେଇଗଲାଣି, କିନ୍ତୁ ମୋର ଗୋଟେ ଭବନ ମୁଁ କରିଦେବି, ଘର କରିଦେବି। ରାଧା କ'ଣ ଯାଇକି ସେଇଠି ରହିବ? ତମର ଘର ଦ୍ୱାର ଗୋଟେ ନାହିଁ। ଆଉ ଘରଟା ଯେତେବେଳେ କରିଦେଲା, ଇଏ ତାଙ୍କର ଜଟିଲା କୁଟିଲା ମିଶି କହିଲେ କ'ଣ ତା ବାପର ଏତେ ସମ୍ପତ୍ତି, ସିଏ ଘର କରିଦେଲା, ସିଏ ଯଦି ଘର କରିଛି ରହୁ, ଆମେ ସେଠିକି ଯିବାନି। ଏଇ ଯୋଗ ଆଙ୍ଗର କାମ ନା। ଇଏ ବି ହୁଣ୍ଡା କହେ ମୁଁ ସେଠିକି ଯିବିନି, ତୋ ଶ୍ୱଶୁର ଘର ତୋ ବାପ ଘର କରିଛନ୍ତି, ସେ ତାର ଥାଉ, ଇଏ ତାର ଗାଈ ଜଗିବ ବସି। ଇଏ ତ ଜୀବନ ସାରା ରାଧାଙ୍କୁ ଛୁଇଁନି, ଆଉ ଇଏ କ'ଣ ସାଧାରଣ ଲୋକ କ'ଣ ଛୁଇଁବେ? ମହାପୁରୁଷ ମନା, ମହାପୁରୁଷ ସେଠି ଯେତେବେଳେ ରୂପ ଦେଖେଇଲେ, ଦେଖୁନାହାନ୍ତି ମହାପ୍ରଭୁ ପ୍ରଭୁ ସେ ଫଟୋଟା କରିଛନ୍ତି, ମହାପ୍ରଭୁ ଠିଆ ହେଇଛନ୍ତି ଦୁଇ ସାଇଡ଼ରେ ରାଧା ଆଉ କୃଷ୍ଣ ମିଳିତ ତନୁ, ଆଉ ସେଇଠି ସେ କହିଛନ୍ତି, ପାଇଲେ ସେ ପଦ। ହଁ, ଗୌର ଅଙ୍ଗ ନହେ ମୋର ରାଧାଙ୍ଗ ସ୍ପର୍ଶନ, ଗୋପେନ୍ଦ୍ର ସୁତ ବିନା ନା ସ୍ପର୍ଶେ ଅନ୍ୟ ଜନ। ଗୋପେନ୍ଦ୍ର ସୁତ ବିନା, ଗୋପେନ୍ଦ୍ର ସୁତ କୃଷ୍ଣ କହିନାହାନ୍ତି, ଇଏ ରାଧା ଅଙ୍ଗ ମୋର ଗୌର ଅଙ୍ଗ ନୁହେଁ, ଏ ରାଧାଙ୍ଗ ସ୍ପର୍ଶନ, ଏଇଟା ରାଧାର ଅଙ୍ଗ, ମହାପ୍ରଭୁଙ୍କର ଏଇଟା ରାଧାଙ୍କର ଅଙ୍ଗ ନା। ଆଉ ଗୋପେନ୍ଦ୍ର ସୁତ ବିନା କେହି ଆଉ ଛୁଇଁ ପାରିବେନି। ଗୋପେନ୍ଦ୍ର ସୁତ ମାନେ ବ୍ରଜର କୃଷ୍ଣ, ତାଙ୍କ ବିନା କେହି ସ୍ପର୍ଶ କରିପାରିବେନି। ଆଉ ଗୌରବ କ'ଣ କି ସମସ୍ତେ ଜାଣିଦେବେ ଏଇଟା କିଏ କାହାକୁ, ଏଇଟା ଇଏ ଗୌରାଙ୍ଗ ମହାପ୍ରଭୁଙ୍କ କଥା ବିଲକୁଲ ବାହାର ଲୋକଙ୍କ ଆଗରେ କହିବେନି। ଆଜିକାଲି ଭକ୍ତ ତ ସେ ବୁଝିପାରିବେନି, ଆଉ ସେ କିଛି ବୁଝିପାରିବେନି। ଅନର୍ଥଯୁକ୍ତ ଅବସ୍ଥାରେ ଗୌରଙ୍କୁ ନ ଧରିଲେ କେବେ କୃଷ୍ଣ ଭଜନ କରିହବ ନାହିଁ। ଜୀବ ଅନର୍ଥ ଜୀବ, ସେ ନିଜେ ଆସିଛନ୍ତି ବା ପାତ୍ରତା ଦେବା ନାକି, ତାଙ୍କୁ ନ ଧରିଲେ କେମିତି ଭଜନ ହବ? ଆଉ ତୁମେ ଯାହା ଯୋଉଠି ଶୁଣୁଛ ଶୁଣ, ମହାପ୍ରଭୁଙ୍କ କଥା ନ ଶୁଣିଲେ ତୁମେ କେବେ ମହାପ୍ରଭୁଙ୍କୁ ପ୍ରାର୍ଥନା ନ କଲେ, ମହାପ୍ରଭୁଙ୍କର ପ୍ରଭୁପାଦ ବିଦେଶରେ ଯାଇ ଗୌର ନିତ୍ୟାନନ୍ଦ ସେ ଇଏ କରୁଛନ୍ତି। ଆଉ ସେ କ'ଣ ମୋତେ ପଚାରୁଥିଲା ସେ ପ୍ରଶ୍ନ ଗୋଟେ ଲୋକ, କୁଆଡ଼େ କୁଆଡ଼େ ସବୁ ତ ଲୋକର ତ ସ୍ଥିରତା ନାହିଁ, ମତି ସବୁ ଭିନ୍ନ ମତି ହେଇଗଲାଣି। ଖାଲି ଭାବୁଛନ୍ତି ଆମେ ରାତାରାତି କେମିତି ଭଜନ କରି ପାର ହେଇକି ପଳେଇଯିବୁ। ଏଇଟା କ'ଣ ସେ ବାଟଟା ନା କ'ଣ? ଏଇଟା କେତେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସେ ଶ୍ରବଣ ଉତ୍ସବରେ ସେ ପଚାରିଥିଲା, କାହିଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କାହିଁକି ତ ନିତ୍ୟାନନ୍ଦ ପ୍ରତିଷ୍ଠା କରିନାହାନ୍ତି, ମହାପ୍ରଭୁ ପ୍ରତିଷ୍ଠା କରିଛନ୍ତି, ରାଧାକୃଷ୍ଣ ପ୍ରତିଷ୍ଠା, ପ୍ରଭୁପାଦ କାହିଁକି ଗୌର ନିତ୍ୟାନନ୍ଦ ପ୍ରତିଷ୍ଠା କରିଛନ୍ତି? ସେ ପ୍ରଶ୍ନ କରିଦେଉଛନ୍ତି। ସେ ସମୟରେ ଯେଉଁ ଜୀବ, ସେ ଯେଉଁ ଜିନିଷ, ତୁମେ ନିତ୍ୟାନନ୍ଦ ପ୍ରଭୁଙ୍କର କରୁଣା ନ ପାଇଲେ ତୁମେ ଟୋଟାଲ ଭଜନ କରିପାରିବନି, ଆଉ ପାତ୍ରତା ନାହିଁ ତୁମର। ଆଉ ଆଚ୍ଛା, ତୁମେ ରସଭାଷା କଥା, ରସଭାଷ ଇଏ ବଞ୍ଚିବା, ଇଏ ଆମିଷ ନିଶା ଛାଡ଼ି ପାରୁନାହାନ୍ତି, ଇଏ ଷୋଳମାଳା ଜପ କରୁନାହାନ୍ତି, ଇଏ କୋଉ ରସକୁ ଯିବେ ମ? ମୋତେ ପାଠ ପଢ଼ଉଛ, ରସାଭାଷ ହେଇଗଲା, ଏଟା ହେଇଗଲା, ହେଲେ ବଞ୍ଚିକି ରୁହ ଖାଲି ଭକ୍ତିରେ। ବର୍ତ୍ତମାନ ବଞ୍ଚିକି ରହିବାଟା ମୋଟ ମୁଣ୍ଡ ଖରାପ ହେଇଗଲାଣି। ଷୋଳମାଳା ଭଜନ କରିକି ଜଣେ 50 ବର୍ଷ 60 ବର୍ଷ ରହୁନି, ଦେଖିବା କେତେ ଜଣ ଭକ୍ତ ଖୋଜିଲ ମୋତେ। ଆମେ ବହୁତ ଆଲୋଚନା ସମାଲୋଚନା କରୁଛେ, ବହୁତ କିଛି ବିଚାର ଚାଲିଛି। ତୁମେ ଦେଖ, ମୁଁ ତ ତାଙ୍କୁ ଉଦାହରଣ ଦେଲି, ଦେଖ ପ୍ରଭୁପାଦଙ୍କ 10,000 ଶିଷ୍ୟରୁ କେତେ ଜଣ ଅଛନ୍ତି 50 100 ବର୍ଷ ଭିତରେ, ଆମେ କେତେ ଜଣ ବଞ୍ଚିକି ରହିବା ଦେଖ। ଏଇଟା ମାୟା ଜଗତ, ଭଜନ କରି ବଞ୍ଚିବାଟା ସହଜ ନୁହେଁ। ବିଷୟ ଭୋଗ କରି ବଞ୍ଚିଯିବ, ମା ଭଜନ କରି ବଞ୍ଚିବାଟା ସହଜ ନୁହେଁ, କେତେ ବାଧା ପ୍ରତିବନ୍ଧକ ଆସିବ। ତେଣୁ ସେଇଟା ସବୁ ଜାଣନ୍ତି, କାରଣ ଆମର ତ ଭଜନ ଲାଳସା ନାହିଁ ନା। ପ୍ରଭୁପାଦ ସେଇଟା ଜାଣନ୍ତି, ସେଥିପାଇଁ ସେ ଗୌର ନିତ୍ୟାନନ୍ଦ ପ୍ରତିଷ୍ଠା କଲେ ସବୁ ଜାଗାରେ, ବିଦେଶରେ ଯାଇ ପ୍ରତିଷ୍ଠା କଲେ। ଆଉ କହିଲେ ନିତ୍ୟାନନ୍ଦ ପ୍ରଭୁଙ୍କ ବିନା କିଛି ହେଇପାରିବନି। ଆଉ ଏଇ ତତ୍ତ୍ୱ ସବୁ ଗୁଢ଼ ତତ୍ତ୍ୱ, ତେଣୁ ବୁଝିପାରିବେନି ସାଧାରଣ ଲୋକ। ଏଇଟା ଗୌଡ଼ୀୟର ଆମର ଭାବ ସେଇଟା, ସେଥିପାଇଁ ସବୁବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଯାହାର ଯେତେ ଦୁର୍ବଳତା, ଯାହାର ଯେତେ ଅସୁବିଧା, ଅନର୍ଥ ଯେତେ ରହୁଛି, ସେ କେବଳ ମହାପ୍ରଭୁଙ୍କୁ ସବୁବେଳେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ନାମ କଲାବେଳେ ବାରମ୍ବାର ପ୍ରାର୍ଥନା କରିବାକୁ ପଡ଼ିବ। ସବୁବେଳେ ଗୌର ନିତାଇଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ତାହେଲେ ସେ ହିଁ କରୁଣା କରିଦେଲେ ତାଙ୍କ କରୁଣାରେ ଆମର ପାତ୍ରତା ଆସିବ, ତାପରେ କୃଷ୍ଣ ଭଜନ କରିପାରିବା। ସେ କୃଷ୍ଣ ବା ଆସିଛନ୍ତି ତାଙ୍କର ଆମ ପାତ୍ରତା ତିଆରି କରିକି ତାଙ୍କ ଆଡ଼କୁ ନେବେ। ଏସବୁ ଫିଲୋସଫି କେତେ ଫିଲୋସଫି ସବୁ ଲାଗିବ ନା, ଏ କ'ଣ ଯେ ଗୌଡ଼ୀୟ ବୈଷ୍ଣବ ଭଜନ ଜାଣିନି ଆଉ ଯିଏ ସିଦ୍ଧାନ୍ତ ପଡ଼ିନି ସେ ଲଗେଇ ପାରିବେନି, ଜାଣିପାରିବେନି କ'ଣ ଏଇଟା କେମିତି କେମିତି ହବ, ଗୌର ଭଜନ କ'ଣ, କୃଷ୍ଣ ଭଜନ କ'ଣ। ନାଇଁ, ସେ ଆସିଛନ୍ତି ସେଇଟା ଦେବା ପାଇଁ, ସେ ଆସିଛନ୍ତି କୃଷ୍ଣଙ୍କୁ ଦେବା ପାଇଁ। ସେ କୃଷ୍ଣ ସେ କ'ଣ କେମିତି ଦେବା ପାଇଁ ଆସିଛନ୍ତି? ବଦାନ୍ୟ ପ୍ରେମଟା ଦେବେ। ପ୍ରେମଟା ରଖିବା ପାଇଁ ଆମର ଜାଗା ନାହିଁ, ପୁଣି ଆମକୁ ପାତ୍ର, ଆମକୁ ଯୋଗ୍ୟ କରିଦେବେ। ଆମେ କେମିତି ପ୍ରେମ ପ୍ରାପ୍ତି ହେଇପାରିବା, କେମିତି ଭଜନ କରିବା, ସେ ଆମକୁ ଯୋଗ୍ୟ କରିବେ। ପ୍ରଭୁପାଦଙ୍କର ଏଇଟା ଗୋଟେ ସବୁଠୁ ବଡ଼ ବିଶେଷତା ମୁଁ ଦେଖିଲି, ସେ ଆଉ ଗୌର ନିତ୍ୟାନନ୍ଦ କେବେ ଛାଡ଼ିନାହାନ୍ତି, କେଉଁଠି ବି ଛାଡ଼ିନାହାନ୍ତି। ସବୁବେଳେ ଗୌର ନିତାଇଙ୍କ ଉପରେ କହିବେ ଆଉ ଗୌର ନିତାଇଙ୍କର ବିଗ୍ରହ ସବୁ ପ୍ରତିଷ୍ଠା କରିଦେଇଛନ୍ତି। ସବୁବେଳେ ତାଙ୍କର ଇଚ୍ଛା ହେଲା। ଗୌରାଙ୍ଗ ଏତେ କରୁଣାମୟ, ସେ ଗୋଟେ ତତ୍ତ୍ୱରୁ ପାଞ୍ଚ ତତ୍ତ୍ୱ ହେଲେ ଏମିତି କୌଣସି ଭଗବାନ ନା ନାହାନ୍ତି। ପଞ୍ଚତତ୍ତ୍ୱାତ୍ମକମ କୃଷ୍ଣମ, କୃଷ୍ଣ ପାଞ୍ଚଟି ତତ୍ତ୍ୱ ହେଲେ ଜୀବମାନଙ୍କ ପାଇଁ। ଆମେ ଏତେ ପତିତ, ଧର୍ମ ଫର୍ମ କ'ଣ କରିବା ଲୋକ ମତି ଅଧର୍ମରେ ଧର୍ମ କ'ଣ କରିବା ଆମ ମତି ତ ସବୁବେଳେ ଅଧର୍ମ ଆଡ଼କୁ ପଳାଉଛି ନା, କ'ଣ ଧର୍ମ କରିବା ଆମେ? ସେ କରୁଣା କରିକି ପଞ୍ଚତତ୍ତ୍ୱାତ୍ମକମ କୃଷ୍ଣମ ଭକ୍ତ ରୂପ ସ୍ୱରୂପକମ, ସେ କୃଷ୍ଣ ନିଜ ଭକ୍ତ ରୂପ ହେଲେ, ପୁଣି ଭକ୍ତ ସ୍ୱରୂପ, ଭକ୍ତ ସ୍ୱରୂପ ତାର ନିତ୍ୟାନନ୍ଦ ଭାଇ। ଭକ୍ତର ସ୍ୱରୂପ ହେଲେ କିଏ? ଭକ୍ତ କୃଷ୍ଣାୟ ପଞ୍ଚ ଭକ୍ତ ରୂପମ, ଭକ୍ତ ସ୍ୱରୂପମ। ତାପରେ ଭକ୍ତ ଅବତାର, ଭକ୍ତ ଅବତାର ହେଲେ ଅଦ୍ୱୈତ ପ୍ରଭୁ। ଭକ୍ତ ଶକ୍ତି ରହିଲେ, ଭକ୍ତ ଶକ୍ତି ଗଦାଧର ଆଦି। ତାପରେ ପଞ୍ଚତତ୍ତ୍ୱ ଭକ୍ତ ରୂପ ସ୍ୱରୂପକମ ଭକ୍ତାବତାରମ ଭକ୍ତାଖ୍ୟମ ନା ଭକ୍ତାବତାରମ ଭକ୍ତ ଭକ୍ତାଖ୍ୟମ ଲାଷ୍ଟକୁ ରହୁଛି ନା, ନମାମି ଭକ୍ତ ଶକ୍ତିକମ ଲାଷ୍ଟକୁ ଭକ୍ତାଖ୍ୟମ। ଯେତେ ଶୁଦ୍ଧ ଭକ୍ତ ରହିଲେ ତାଙ୍କୁ ସବୁ ଧରିକି ଆସିଛନ୍ତି। ପାଞ୍ଚଟା ତତ୍ତ୍ୱ କିଏ ହେଇଛନ୍ତି? ପଞ୍ଚତତ୍ତ୍ୱାତ୍ମକମ କୃଷ୍ଣ, ପାଞ୍ଚ ତତ୍ତ୍ୱ ହେଇକି ଆସିଛନ୍ତି। ପ୍ରଭୁପାଦଙ୍କର ଇଚ୍ଛା ଥିଲା ଯେମିତି ଆମର ବଡ଼ ମନ୍ଦିର ହେଇନାହାନ୍ତି ମାୟାପୁରରେ, ପଞ୍ଚତତ୍ତ୍ୱ ପ୍ରତିଷ୍ଠା ହେବେ, ପଞ୍ଚତତ୍ତ୍ୱ ସବୁବେଳେ। ସେ କୃଷ୍ଣ ନିଜେ ଜୀବକୁ କରୁଣା କରିବା ପାଇଁ କେମିତି ଜୀବଟା ଆକୃଷ୍ଟ ହେଇକି ଆସୁ, ନିଜ ଶକ୍ତିକୁ ଧରିକି ଆସିଲେ, ନିଜର ଶୁଦ୍ଧ ଭକ୍ତଙ୍କୁ ଧରିକି ଆସିଲେ, ନିଜେ ସ୍ୱୟଂ ଭକ୍ତ ଭାବରେ ରହିଲେ। ଆଉ ଏସବୁ ଲୀଳା କ'ଣ ସାଧାରଣ ଲୋକ ଆମେ କ'ଣ ଏଗୁଡ଼ା ସବୁ ବୁଝେଇବା ତାଙ୍କୁ? କ'ଣ ସିଧା ଗୌର ଲୀଳା କହିହେବନି ଆଜିକାଲି ଯୁଗରେ। କିନ୍ତୁ ସାଧାରଣ ଭକ୍ତମାନେ ଗୌର ଲୀଳା ଜାଣନ୍ତିନି, ଆଉ ତାଙ୍କୁ ପବ୍ଲିକ କ'ଣ ଆମେ ଗୋଟେ କହିବା ତାଙ୍କ ଆଗରେ? ମୁଁ ସେଥିପାଇଁ କେବେ ପାଠ କରିନି, ମୁଁ ଆଗରୁ ସବୁ କହୁଥିଲି, କାରଣ ସେ ଆଗର ସମାଜ ଅଲଗା ଥିଲା, ଆଗରୁ ଭକ୍ତମାନେ ସବୁ ଜାଣିଥିଲେ, ବର୍ତ୍ତମାନ କିଛି ଜାଣନ୍ତିନି ମହାପ୍ରଭୁଙ୍କ ଉପରେ। ତାଙ୍କୁ ସବୁ କହିଲେ ସେ କଳ୍ପନା ମନା କରି ଅପରାଧ ଗୁଡ଼ା ଆମର ହବ। ଗୌର ଲୀଳା ସେଥିପାଇଁ ମନା କରାଯାଏ। କୃଷ୍ଣ ଲୀଳା କହିବି ତ ଯେଉଁଦିନ ଆବିର୍ଭାବ ସେଦିନ କହିଲୁ, ତାଙ୍କ ସୁଖ ପାଇଁ କହିଲୁ। ଆଉ ଶ୍ରୋତା ଗୁଡ଼ାକ କୁଆଡ଼େ କ'ଣ ଇଏ କରିବ, ଅପରାଧ ହେଇଯିବ, ସବୁ ବୁଝିପାରିବେନି କି କ'ଣ ଝିଅ ଗୁଡ଼ାକ ଆସି କ'ଣ ମହାପ୍ରଭୁ କେମିତି କହୁଛନ୍ତି, କ'ଣ କରୁଛନ୍ତି। ଆରେ ସେ ଜାଣିବା ଦରକାର ନା, ସବୁ ଅବତାର ଯେତେ ଥିଲେ ସମସ୍ତେ ଆସିଛନ୍ତି ପ୍ରେମ ପାଇଁ। ମାୟାଦାସୀ ପ୍ରେମ ମାଗେ ଏତେ କି ବିସ୍ମୟ, ସାଧୁ କୃପା ନାମ ବିନା ପ୍ରେମ ନା ଜନ୍ମ। କିଏ ନ ଆସିଛନ୍ତି? ମାୟାଦାସୀ ଆସିଛନ୍ତି ବା, ମାୟା ବା ପ୍ରେମ ନେଲେ, ଆଉ କିଏ ଆସିନାହାନ୍ତି? ମାୟା ବା ରାମ ନାମ ନେଇଥିଲେ ଶିବଙ୍କ କତିରୁ ପୂର୍ବରୁ। ମୁଁ ନେଇଛି ଶିବଙ୍କ କତିରୁ। ମାୟାଦେବୀ ଦୁର୍ଗା ଦେବୀ ସେ ଶିବଙ୍କ କତିରୁ ରାମ ନାମ ନେଇଥିଲେ। ଶିବ ଆସିଲେ କୃଷ୍ଣ ନାମ ନେଲେ, ନାମର ଏତେ ସିଏ ହରିଦାସକୁ ମାଗିଲେନି, ମୋତେ ପ୍ରେମ ଦିଅ। ମାୟାଦେବୀ ଆସିଥିଲେ, ମୋତେ ଦିଅ ନାମ ଦିଅ, ଆଉ ମୁଁ ପୂର୍ବରୁ ହରିନାମ ଶିବଙ୍କ କତିରୁ ନେଇଛି ରାମ ନାମ, କିନ୍ତୁ କୃଷ୍ଣ ନାମର ମୋର ଲୋଭ ହଉଛି ତୁମ ସଙ୍ଗରେ। ସମସ୍ତେ ପ୍ରେମ ନେଇଛନ୍ତି ଏଠି। ଏତେ ମହାବଦାନ୍ୟ କହିଲେ ମାୟାଦାସୀ ପ୍ରେମ, ସେ ସ୍ତ୍ରୀ ବାଳକ ସ୍ତ୍ରୀ ବୃଦ୍ଧ ବାଳକ ଯୁବା ସକଲି ଡୁବାଏ। ତାପରେ ଦୁର୍ଜନ ସଜ୍ଜନ ପଙ୍ଗୁ ଅନ୍ଧଜନ ପ୍ରେମ ବନ୍ୟା ଡୁବାଇଲ ଜଗତର ଜନ। ଜଗତ ଡୁବିଲ ଜୀବର ହଇଲ ବୀଜ ନାଶ, ତାହା ଦେଖି ପଞ୍ଚଜନାର ପରମ ଉଲ୍ଲାସ। ମାନେ ବୀଜ ନାଶ ହେଇଗଲା। ମହାପ୍ରଭୁ ଯେତେବେଳେ ନାମ ସଂକୀର୍ତ୍ତନ କରୁଥିଲେ, ଏତେ ଶୁଦ୍ଧ ନାମ ଭକ୍ତ ପ୍ରଚାର କରୁଛନ୍ତି ନା, ବୀଜ ମାନେ ସଂସାର ବୀଜ ରହିଲେ, ସବୁ ଉଦ୍ଧାର ହେଇଯାଇଥିଲେ ସେତେବେଳେ। ଆଉ ଏଇସବୁ ଲୀଳା କ'ଣ ସାଧାରଣ ଜୀବ କ'ଣ ବୁଝେଇବ ତାକୁ ସବୁ? ଆଉ ଏଇ ନାରୀମାନେ କହୁଛନ୍ତି ବ୍ରତ କରିବାରେ, କନ୍ୟାମାନେ ବ୍ରତ କରିବାରେ ଯତ ଆନି ଫଲ ଫୁଲ ଛଡ଼ାଇବା ଫେଲେ ବଲ କରିଆ ସକଲ ସବୁ ଜବରଦସ୍ତି ଛଡ଼େଇକି ନେଇକି ଫୋପାଡ଼ି ଦେଉଛନ୍ତି। ସ୍ନାନ କରି ଉଠିଲେ ବାଲୁକା ଦେହ ଅଙ୍ଗେ, ଜତକ ଚପଲ ଶିଶୁ ସେଇ ତାର ସଙ୍ଗେ। ଆଉ ସେଇଭଳି ତ ଉଠିଲା ବେଳକୁ ବାଲି ଫୋପାଡ଼ୁଛନ୍ତି, କାହା ଦେହରେ ଜଳ ପକାଉଛନ୍ତି କନ୍ୟା ଗୁଡ଼ାକ, ଛୋଟ ଛୋଟ ଝିଅ ଗୁଡ଼ାକ। ଆଉ ଶିଶୁ ଆସିକି ଶଚୀମାଙ୍କ କତିରେ କହୁଛନ୍ତି। ତେଣୁ ଇଏ ଶୁଣିଦେଲେ, ପାଖରେ କିଏ ଥିଲେ? ଜଗନ୍ନାଥ ମିଶ୍ର ଥିଲେ। ଆଉ ଜଗନ୍ନାଥ ମିଶ୍ର ପୁରା ରାଗିଗଲେ, ଯାଏ ମୁଁ ସେ କୋଉଠି ଅଛି, ଏତେ ବଦମାସ ଗୋଟେ କ'ଣ ଗୋଟେ ବ୍ରାହ୍ମଣ ଘରର ଛୁଆ। ତେଣୁ ସବୁ ଗାଁ ସାରା ନବଦ୍ୱୀପ ସାରା ଲୋକ ନଦିଆ ସାରା ଲୋକ, ସରି, ନବଦ୍ୱୀପ ସାରା ଲୋକ ରାଗିଲେଣି। ତେଣୁ ଇଏ ଗଲେ କିଏ? ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମିଶ୍ର ବାହାରୁ ବାହାରୁ ମହାପ୍ରଭୁ ଜାଣିଦେଲେଣି, ବାପା ରାଗିକି ଆସୁଛନ୍ତି, ବାଡ଼େଇବେ। ସେ ଆସିକି ଗଙ୍ଗା କୂଳରେ ପହଞ୍ଚିବା ପରେ ଇଏ ଅଲଗା ରାସ୍ତାରେ ବାହାରିଲେଣି। ମହାପ୍ରଭୁ ଏଠି ଅଦ୍ଭୁତ, ଏଠି ଈଶ୍ୱର ଲୀଳା କରିଛନ୍ତି, ନାରାୟଣ ଲୀଳା। କ୍ରୋଧ କରି ଯଖନ ଚଲିଲା ମିଶ୍ରବର, ଜାନିଲା ଗୌରାଙ୍ଗ ସର୍ବଭୂତେର ଈଶ୍ୱର। ଗଙ୍ଗା ଜଲେ କେଲି କରେ ଶ୍ରୀ ଗୌର ସୁନ୍ଦର, ସର୍ବ ବାଲକର ସଙ୍ଗେ ଅତି ମନୋହର। କୁମାରିକା ସବେ ବୋଲେ ସୁନ ବିଶ୍ୱମ୍ବର, ମିଶ୍ର ଆଇଲେ ନ ଏଇ ପଲାଅ ସତ୍ୱର। ସେଇ ଝିଅଗୁଡ଼ା ଯାଇ ସେଠି କହିଦେଲେ। ଏଣେ ଆସିକି ଦେଖିଲେ ସେଠି ଯେତେବେଳେ ରାଗିଲେ କିଏ? ଜଗନ୍ନାଥ ମିଶ୍ର। ମୁଁ ଯାଉ ତାକୁ ଆଜି ଦେଖିବି। ହେଣେ ଦୌଡ଼ି ଦୌଡ଼ି ଆସି କହିଲେ, ନିମାଇଁ ଆଇଲାଣି ବାପା, ମାଡ଼ ହବ। ଛୁଆମାନେ ସେମିତି କୁହନ୍ତିନି, ଛୁଆମାନେ ଏତେ ବୋକା, ସେ ଯାଇକି କହିବେ ବାପା କତିରେ କହିଲେ ତ ମା ଆସୁଛି, ବାଡ଼ି ଧରିକି ରହ। ତା କତିରେ କହିଲେ ସେ ଡିଆଁ ମାରିକି ପଳେଇବ ନା। ଆଉ ସେ ସେମାନେ ସରଳ ଛୁଆ, ସେ ଆସିକି କହିଦେଲେ। ଯେତେବେଳେ କହିଦେଲେ ମହାପ୍ରଭୁ ଜାଣିଦେଲେ। ଶିଶୁଗଣ ସଙ୍ଗେ ପ୍ରଭୁ ଯାଏ ଧରିବାରେ, ପଲାଇଆ ବ୍ରାହ୍ମଣ କୁମାରୀ ସବେ ଡରେ। ଏ ମହାପ୍ରଭୁ ଦୌଡୁଥିଲେ ସେ ଝିଅମାନଙ୍କର ଡର, ସେ ଭାବୁଛନ୍ତି ମତେ ଚିଡ଼ଉଛନ୍ତି, ସତ ସତ ଆସୁଛନ୍ତି। ସବାରେ ଶିଖାଏ ମିଶ୍ର ସ୍ନାନ କରିବାର, ସ୍ନାନ ନାହିଁ ଆଇସେଲେ ତୁମାରେ କୁମାରେ। ଆଉ ସିଏ ଯେତେ ତାଙ୍କୁ ସମସ୍ତେ ଶିଖେଇଲେ, ଦେଖ ଯେତେବେଳେ ଆସିକି ମୋ ବାପା କହିବେ, ମହାପ୍ରଭୁ କହୁଛନ୍ତି, ଦେଖ ଯଦି ନ କହିବ ମୁଁ କାଲି ତୁମକୁ ହଇରାଣ କରିବି। ଆଉ ମୋ ବାପା ଆସିବ ପଚାରିବ କୋଉଠି ନିମାଇ ଆସିଥିଲା କି ନାହିଁ ସ୍ନାନ କରିବାକୁ, ତୁମେ କ'ଣ କହିବ? ଆଜି ନିମାଇ ଆସିନି, ସବୁ ମନା କରିବ। ମହାପ୍ରଭୁ ତମକୁ ଶିଖେଇକି ସବୁ ଯାଉଛନ୍ତି। ସେଇ ପଥେ ଗଲା ଘର ପଡ଼ିଆ ସୁନିଆ, ଆମର ଅଛି ଏଇ ତାହାର ଲାଗିଆ। ତୁମେ କହିଦେବ ସିଏ ତାଙ୍କର ପାଠ ପଢ଼ିକି ସିଆଡ଼େ ପଳେଇଛନ୍ତି, ଆମେ ଆମର ଆସିଛୁ ଗଙ୍ଗା ସ୍ନାନ କରିବାକୁ। ମହାପ୍ରଭୁ ଶିଖଉଛନ୍ତି, ତୁମେ ଏଇଟା କହିବ ମୋ ବାପା ଆସିଲେ। ଶିଖାଇଆ ଆର ପଥେ ପ୍ରଭୁ ଗେଲା ଘରେ, ଗଙ୍ଗା ଘାଟ ଆସିଆ ମିଲିଲା ବିଶ୍ରବରେ। ଛୁଆମାନଙ୍କୁ ଶିଖେଇଦେଲେ, ଶିଖେଇ ଦେଇକି କହିଲେ ତୁମେ କହିଦେବ ସେ ପାଠ ପଢ଼ିକି ପଳେଇଛି ଘରକୁ, ଏଠି ଗଙ୍ଗାକୁ ଆସିନି। ମହାପ୍ରଭୁ ତାଙ୍କର ଆଉ ଗୋଟେ ଇଏ ସବୁ ଗାଁ ନଦୀକୁ ବିଭିନ୍ନ ରାସ୍ତା ଥାଏ, ସିଏ ଗଳିରେ ଆସିଲା ମହାପ୍ରଭୁ ତାଙ୍କର ଆଉ ଗୋଟେ ଗଳିରେ ବାହାରିକି ପଳେଇଗଲେ। ଯାଇକି ଶଚୀମାତାଙ୍କ ଘରେ ସାଧୁ ହେଇକି ତାଙ୍କର ଠିଆ ହେଇଗଲେ। ଆଉ କ'ଣ। ଆସିଆ ଗଙ୍ଗାର ଘାଟେ ଚାରିଦିଗେ ଚାଏ, ଶିଶୁଗଣ ମଧ୍ୟ ପୁତ୍ର ଦେଖିତେ ନା ପାଏ। ମିଶ୍ର ଜିଜ୍ଞାସନେ ବିଶ୍ୱମ୍ବର ଗଲା କତି, ଶିଶୁଗଣେ ବୋଲେ ଆଜି ସ୍ନାନ ନା ବିଶ୍ୱମ୍ବର କତି ଗଲା, ଶିଶୁଗଣେ ବୋଲେ ଆଜି ସ୍ନାନ ନା ଆଇଲା। ମିଶ୍ର ଜଗନ୍ନାଥ ମିଶ୍ର ଆସିକି ପଚାରୁଛନ୍ତି ବିଶ୍ୱମ୍ବର କୁଆଡ଼େ ଗଲେ? ପିଲାମାନେ କହିଲେ ଆଜି ସ୍ନାନକୁ ସେ ଆସିନି। ମହାପ୍ରଭୁ ଶିଖି ଦେଇ ଯାଇଛନ୍ତି, କହିଦେବ ବାପାକୁ ସେ ପାଠ ପଢ଼ିକି ପଳେଇଛି। ସେଇ ପଥେ ଗଲା ଘର ପଡ଼ିଆ ସୁନିଆ, ସବେ ଆଇ ସବେ ଅଛି ଏଇ ତାର ଅପେକ୍ଷା କରିଆ। ଆମେ କ'ଣ ସ୍ନାନ କରୁଛୁ? ଆମେ ଅପେକ୍ଷା କରୁଛୁ, ସେ ପାଠ ପଢ଼ି ଯାଇ ସେ କହି ଯେ ଆସିବ ବୋଲି ଏପର୍ଯ୍ୟନ୍ତ ଆସିନି, ଆଉ ଆମେ ତ ଅପେକ୍ଷା କରୁଛୁ, ସେ ଆସିଲେ ଆମେ ସ୍ନାନ କରିବୁ ସବୁ। ଆଉ ପିଲାମାନଙ୍କୁ ଯାହା ଶିଖେଇଥିଲେ ମହାପ୍ରଭୁ ସେ ସବୁ ସେଇଆ କହିଲେ। ତର୍ଜ ଚାରିଦିଗେ ଚାହେ ମିଶ୍ର ହାତେ ବାଡ଼ି ଲୟା, ତର୍ଜ ଗର୍ଜ କରେ ବଡ଼ ଲାଗ ନା ପାଇଆ। ଲାଗ ମାନେ ତାଙ୍କ ବାଟ ପାଉନାହାନ୍ତି, କୁଆଡ଼େ ତ ଦେଖିବାକୁ ପାଇଲେନି, ବାଡ଼ି ଧରିକି ତର୍ଜ ଗର୍ଜ ହଉଛନ୍ତି, ଏତେ ବଦମାସ କ'ଣ ହେଲାଣି ସମସ୍ତେ କହିଲେଣି। ଭୟ ପାଇ ବିଶ୍ୱମ୍ବର ପଲାଇଆ ଘରେ, ଘରେ ଚଲ ତୁମେ କିଛି ବୋଲ ପାଛେ ତାରେ। ଆରବାର ଆସି ଯଦି ଚପଲତା କରେ, আমারাই ଧରି দিব তোমার ଗୋଚରେ। ତ ପିଲାମାନେ କହିଦେଲେ ସେ ଆଉ ଥରେ ଆସୁ, ସେ ଚପଳ ହବ, ଆମେ ଧରିକି ନେଇକି ତୁମକୁ ଦେବୁ, ତୁମେ ଆଉ ଏତେ ଘରକୁ ଯାଅ। ମିଶ୍ରକୁ ଥଣ୍ଡା କରିକି ଛାଡ଼ିଲେ ଜଗନ୍ନାଥ ମିଶ୍ରଙ୍କୁ। ଏଣେ ଆସିକି ଜଗନ୍ନାଥ ମିଶ୍ର ଆଉ ଆସିକି ପହଞ୍ଚିବେ। ଏଇଠି ସେ ବହୁତ ସୁନ୍ଦର, ଏତେ ବହୁତ ବଡ଼ ପ୍ରସଙ୍ଗ ଲେଖିଛନ୍ତି। ଆଉ କୌତୁକେ ସେ କଥା କହିଲା ମୁଁ ତୁମ ସ୍ଥାନେ, ତୁମା ବଇ ଭାଗ୍ୟବାନ ନାହିଁ ତ୍ରିଭୁବନେ। ଯେମିତି କୃଷ୍ଣଙ୍କ ନାଁରେ କୁହନ୍ତି କୋଉମାନେ? ଗୋପୀମାନେ ଯୋଉ ମାଖନ ଚୋରରେ କାହିଁ କୁହନ୍ତି କୃଷ୍ଣଙ୍କ ନାଁରେ? ଯାଇକି ଯଶୋଦା ମାତା ପାଖରେ କହିବା ତାତ୍ପର୍ଯ୍ୟ କ'ଣ? କୃଷ୍ଣ ଚିଡ଼ିଲେ ବେଶୀ, ଛୋଟ ପିଲାମାନଙ୍କୁ ଚିଡ଼େଇ ଦେଲେ ସେ ରାଗିବେ ନା। କୃଷ୍ଣ ଚିଡ଼ିଲେ ଆମ ଘରକୁ ଆହୁରି ଆସିବେ, ଆହୁରି ମାଖନ ଖାଇବେ, ଆହୁରି ମଟକା ଭାଙ୍ଗି। ତାଙ୍କ ଦୁଃଖ ପାଇଁ ସେ କହୁନାହାନ୍ତି, ସେ।
ସେ ଚାହୁଁଛନ୍ତି କୃଷ୍ଣ ବାରମ୍ବାର ଆସନ୍ତୁ। ଏମାନେ ମହାପ୍ରଭୁଙ୍କୁ ସୁଖ ଦେବା ପାଇଁ ଚାହାନ୍ତି, ଆଉ ଇଏ ଏଇଭଳି ଅଳି କରୁ ଏଇଥିପାଇଁ ସେ ଚାହାନ୍ତି। ଏ ତାଙ୍କ ନିତ୍ୟ ପାର୍ଶ୍ୱଦ ନା ସବୁ। ସେ ହେନ ନନ୍ଦନ ଯାର ଗୃହ ମାଝେ থাকে, କି କରିତେ ପାର ତାର କ୍ଷୁଧା ତୃଷ୍ଣା ଶୋକେ। ସେମାନେ ବୁଝାଉଛନ୍ତି ଜଗନ୍ନାଥ ମିଶ୍ର, ତୁମେ ରାଗନି, ଛୋଟ ପିଲା, ଏଭଳିଆ ଛୁଆ ଯାହା ଘରେ ଅଛି ତାକୁ କ୍ଷୁଧା ତୃଷ୍ଣା ଆଉ କିଛି ଲାଗିବ? ବୁଝାଉଛନ୍ତି। ତୁମି ସେ ସେବିଲେ ସତ୍ୟ ପ୍ରଭୁର ଚରଣ, ତାର ମହାଭାଗ୍ୟ ଯାର ଏହେନ ନନ୍ଦନ। କୋଟି ଅପରାଧ ଯଦି ବିଶ୍ୱମ୍ବର କରେ, ତବୁ ତାର ଥୁଇ ମାଉ ହୃଦୟ ଉପରେ। ଏଣେ କହିଦେଇକି ଆସିଲେ, ଯଦି ଏଣେ କହୁଛନ୍ତି ଜଗନ୍ନାଥ ମିଶ୍ରକୁ, ଯଦି କୋଟି ଅପରାଧ ବିଶ୍ୱମ୍ବର କରୁଛି ତଥାପି ଆମେ ତାଙ୍କ ହୃଦୟ ଭିତରେ ରଖିବୁ, ତେଣୁ ତୁମେ ତାଙ୍କୁ ଆଉ ମାରିବନି। ଜନ୍ମେ ଜନ୍ମେ କୃଷ୍ଣ ଭକ୍ତ ଏଇ ସବୁ ଜନ, ଏସବୁ ଉତ୍ତମ ବୁଦ୍ଧି ଏହାର କାରଣ। ଅତଏବ ପ୍ରଭୁ ନିଜ ସେବକ ସହିତେ ନାନା କ୍ରୀଡ଼ା କରେ କେହ ନା ପାରେ ବୁଝିତେ। ଏସବୁ ତାଙ୍କ ସେବକ, ଆଉ ଜନ୍ମ ଜନ୍ମର ସେବକ ତାଙ୍କ ସହିତ କ୍ରୀଡ଼ା କରୁଛନ୍ତି, ଆଉ ଲୋକ କ'ଣ ବୁଝିବେ ତାକୁ? ଏଣେ କହିଦେଇ ଆସୁଛନ୍ତି, ସେଣେ ଆସିକି କହୁଛନ୍ତି ନାଇଁ ନାଇଁ, କୋଟି ଅପରାଧ କଲେ ବିଶ୍ୱମ୍ବର ଆମେ ହୃଦୟ ଭିତରେ ରଖିବୁ। ତେଣୁ ଚାଲୁଛନ୍ତି। ତେଣୁ ଆମେ ଶପଥ କରୁଛୁ ତୁମେ ତାକୁ ବାଡ଼ାପିଟା କରିବନି। ସେଣେ ତାଙ୍କର ମହାପ୍ରଭୁ ଯାଇ ପହଞ୍ଚିଲେ ସଚୀମାତାଙ୍କ ଘରେ। ସଚୀମାତାଙ୍କ ଘରେ ପହଞ୍ଚିଲା ବେଳକୁ ସଚୀମାତା ଦେଖିଲେ କ'ଣ ଏତେ ସମୟ ନାହିଁ ପାଠ ପଢ଼ିବାକୁ, ସେ ଗଙ୍ଗାରେ ସ୍ନାନ କରିକି ଆସୁଛନ୍ତି। ମହାପ୍ରଭୁଙ୍କର ନାରାୟଣ ଭାବ ସାଙ୍ଗେ ସାଙ୍ଗେ ହେଇଗଲା। ଆର ପଥେ ଘରେ ଗଲା ପ୍ରଭୁ ବିଶ୍ୱମ୍ବର, ହାତେ ତେ ମୋହନ ପୋଥି ଯେନ ଶଶଧର। ଆଉ ଚନ୍ଦ୍ରମା ଭଳି ପୋଥି ଧରିକି ଯାଉଛନ୍ତି। ଲିଖିନ କାଲିର ବିନ୍ଦୁ ଶୋଭେ ଗୌର ଅଙ୍ଗେ, ଲିଖନ କାଲିର ବିନ୍ଦୁ ଶୋଭେ ଗୌର ଅଙ୍ଗେ, ଚମ୍ପକେ ଲାଗିଲ ଯେନ ଚାରିଦିଗ ଭୃଙ୍ଗେ। ଆଉ ଚାରିଦିଗରେ ଭୃଙ୍ଗ ମାନେ ଲାଗିଗଲେ ଚମ୍ପକ ଫୁଲରେ। ଚମ୍ପକ ଫୁଲ କେମିତିକା? ସ୍ୱର୍ଣ୍ଣବର୍ଣ୍ଣ, ତା ଦେହରେ ଭୃଙ୍ଗ ଲାଗିଗଲେ ଯେମିତିକା, ମହାପ୍ରଭୁଙ୍କ ବର୍ଣ୍ଣରେ କାଳି ଗୁଡ଼ା ସବୁ ଲାଗିଛି। ମହାପ୍ରଭୁଙ୍କ ଶରୀରରେ କାଳି, ପାଠ ପଢ଼ିଛନ୍ତି, ସବୁଆଡ଼େ କାଳି ଲାଗିଛି। ଆରେ ମହାପ୍ରଭୁ ଗଙ୍ଗା ସ୍ନାନ କରିକି ଯାଇଛନ୍ତି ନା, ତାଙ୍କ ନାରାୟଣ ଶକ୍ତିଟା ଦେଖାଉଛନ୍ତି। ଏଇ ଧରି ପାରୁନାହାନ୍ତି କିଏ? ବର୍ତ୍ତମାନ ଦି ଜଣ ଚିନ୍ତା କରି, ଆମ ପୁଅ କିଏ ଭଗବାନ ନା କ'ଣ? କୌଣସି ଚିହ୍ନ ନାହିଁ, ସ୍ନାନର ଚିହ୍ନ। ଏମାନେ କହୁଛନ୍ତି ଆସିକି, ମିଛ ତ କହିବେନି କେବେ। ଜନନୀ ବୋଲିଲା ପ୍ରଭୁ ଲାଗିଲା ଡାକିତେ, ତୈଳ ଦେହ ମୋରେ ଯାଇ ସ୍ନାନ କରିତେ। ମହାପ୍ରଭୁ ଆସିଲେ, କହିଲେ ମା ତେଲ ଟିକେ ଦେଲ, ମୁଁ ଯିବି ସ୍ନାନ କରିବାକୁ। ହେଣେ ସ୍ନାନ କରିକି ଗଙ୍ଗାରୁ ଉଠିକି ଆସିଛନ୍ତି, ଦେଖିଲା ତାଙ୍କ ଦେହରେ ଓଡ଼ିଆରେ କ'ଣ କୁହନ୍ତି ନୁଖୁରା, ଓଡ଼ିଆରେ କୁହନ୍ତି ଦେହଟା ନୁଖୁରା, ତେଲ ମାର, ଆଉ କାଳି ଫାଳି ସବୁ ଅଛି। ଆଉ କହିଲେ ମା ଟିକେ ତେଲ ଦେଲୁ, ମୁଁ ଯିବି ସ୍ନାନ କରିବାକୁ। ହେଣେ ସ୍ନାନ କରିକି ଆସିଛନ୍ତି। ପୁତ୍ରର ବଚନ ଶୁଣି ସଚି ହରଷିତ, କିଛି ନା ଦେଖେ ଅଙ୍ଗେ ସ୍ନାନର ଚରିତ। ସ୍ନାନ କରିଛନ୍ତି ବୋଲି କିଛି ଅଙ୍ଗ ଦେଖୁନାହାନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ତୈଳ ଦିଆ ଶଚୀ ଦେବୀ ମନେ ମନେ ଗଣେ, ବାଲିକା ରାକି ବୋଲିଲ କିବା ଦ୍ୱିଜ ଗଣେ। ବ୍ରାହ୍ମଣ ମାନେ ବାଳିକା ମାନେ କ'ଣ କହିଲେ ତାହେଲେ? ଇଏ ତ ଅଙ୍ଗରେ ସ୍ନାନର କିଛି ଚିହ୍ନ ନାହିଁ, ସବୁ କାଳି ଲାଗିଛି, ଧୂଳି ଧୂସର, ତୈଳ ମାଗିଲାଣି, ନୁଖୁରା ଦେହ, ତାହେଲେ ଏମାନେ କ'ଣ କହିଲେ? ଲିଖନ କାଲିର ବିନ୍ଦୁ আছে সব ଅଙ୍ଗେ, ସେଇ ବସ୍ତ୍ର ପରିଧାନ ସେଇ ପୋଥି ସଙ୍ଗେ। ସେଇ ପୋଥି ଅଛି, ସେଇ ବସ୍ତ୍ର ଅଛି, ସ୍ନାନ କେମିତି କଲା ମହାପ୍ରଭୁ? ଏସବୁ ଐଶ୍ୱର୍ଯ୍ୟ ନାରାୟଣ ଲୀଳା ସବୁଥିରେ ଅଛି, ସବୁ ମହାପ୍ରଭୁଙ୍କ ଚୈତନ୍ୟ ଭାଗବତରେ ଭିତରେ ସବୁ ଅଛି। କେଉଁଠି ଦାସ୍ୟ ଭାବ, କେଉଁଠି ଗୋପୀ ଭାବ, କେଉଁଠି ତାଙ୍କର ଈଶ୍ୱର ଭାବ। କ୍ଷଣକେ ଆଇଲା ଜଗନ୍ନାଥ ମିଶ୍ରବର, ମିଶ୍ର ଦେଖି କୋଲତେ ଉଠିଲା ବିଶ୍ୱମ୍ବର। ସିଏ ରାଗିକି ତାଙ୍କର ରାଗିକି ତାଙ୍କ ମୁଣ୍ଡ ଗରମ, କାହାର? ଜଗନ୍ନାଥ ମିଶ୍ରଙ୍କର। ତେଣୁ ଇଏ ତ ତାଙ୍କର ମହାପ୍ରଭୁ ତାଙ୍କର ଈଶ୍ୱର ଭାବରେ ସବୁ ପୁରା ନଖୁରା ଦେହ କରିକି ତାଙ୍କର କାଳି ଫାଳି ଲାଗିଛି। ଜଗନ୍ନାଥ ମିଶ୍ର ଦେଖି କୋଳକୁ ଉଠିଗଲେ, ସାଙ୍ଗେ ସାଙ୍ଗେ କୋଳକୁ ଉଠିଗଲା, କୋଳକୁ ଉଠିଗଲା। ଜଗନ୍ନାଥ ମିଶ୍ର ତାଙ୍କ ଭୁଲିଗଲେ ଦୁଃଖ, ଆଉ କ'ଣ ମହାପ୍ରଭୁ ସେ ଯେଉଁ ରାଗ ଥିଲା ରାଗ ଚାଲିଗଲା। ସେଇ ଆଲିଙ୍ଗନେ ମିଶ୍ର ବାହ୍ୟ ନାଇଁ ଜାନେ, ଆନନ୍ଦ ମୂର୍ଚ୍ଛିତ ହଇଲ ପୁତ୍ର ଦର୍ଶନେ। ସାଙ୍ଗେ ସାଙ୍ଗେ ଆନନ୍ଦରେ ମୂର୍ଚ୍ଛିତ ହେଇଗଲେ। କାହିଁକି ନା ମିଶ୍ର ଦେଖେ ସର୍ବେ ଅଙ୍ଗ ଧୁଲାଏ ବ୍ୟାପିତ, ସ୍ନାନ ଚିହ୍ନ ନା ଦେଖିଆ ହଇଲ ବିସ୍ମିତ। ସ୍ନାନରେ ଟୋଟାଲ ଚିହ୍ନ ନାହିଁ, ଆଉ ଅଙ୍ଗ ପୁଣି ଧୂଳାରେ ଧୂସର ହେଇଛି। ଆଉ ବ୍ରାହ୍ମଣମାନେ ମିଛ କହିବେ କି, ବାଳିକାମାନେ ମିଛ କହିବେ? ଏଇଟା କେମିତି ହେଲା? ବର୍ତ୍ତମାନ ଦୁଇ ଜଣ ଯାକ ମିଶ୍ର ସେଠୁ ମହାପ୍ରଭୁ ସେଠୁ କହିବେ, ମୁଁ ସଂକ୍ଷେପରେ କହିଦେଉଛି। ମହାପ୍ରଭୁ କହିବେ, ମିଶ୍ର କହିବେ, ତୁମେ କେମିତି କ'ଣ କରୁଛ, ବିଷ୍ଣୁ ପୂଜା ଗୁଡ଼ାକ ନଷ୍ଟ କରୁଛ। ଜଗନ୍ନାଥ ମିଶ୍ର କହିବେ କାହାକୁ? ମହାପ୍ରଭୁ ନିମାଇକି, ନିମାଇ ତୁମେ ସବୁ ବିଷ୍ଣୁ ପୂଜା ଗୁଡ଼ାକ ନଷ୍ଟ କରୁଛ, ଏଇଟା ସବୁ ଭଲ ନୁହେଁ, ଏତେ ଚଞ୍ଚଳ ହଉଛ।
ପ୍ରଭୁ କହିଲେ, ଦେଖନ୍ତୁ, ମୁଁ ମହାପ୍ରଭୁ କହୁଛନ୍ତି, ମୁଁ ଆଜି ତ ସ୍ନାନ କରିବାକୁ ଯାଇନି, ମନରେ ମିଛ କଥା କହିଲେଣି। ମୁଁ ସ୍ନାନ କରିବାକୁ ନ ଯାଇକି ସେମାନେ ମୋ କଥା ମିଛ କଥା କହୁଛନ୍ତି, ତାହେଲେ ମୁଁ ସେଇଟା କରିବି। ଆଉ ମୁଁ ତ ଟୋଟାଲ ଯାଇନି, ମୋତେ ମନରେ ମିଛ କଥା କହିଲେଣି, ଏଇଠି କହୁଛନ୍ତି। ବିଷ୍ଣୁ ପ୍ରଭୁ ବୋଲେ ଆଜି আমি ନାହିଁ ଯାଇ ସ୍ନାନ, আমার ସଂହତି ଗଣ ଗେଲ ଆଗୁଆନ। সকল লোকের তারা করে অব্যভাব, না গেলে ও সবে দোষে করে ন কহে ন আমার অব্যভার, না গেলে ও সব দোষ কহে ন আমার, না গেলেও যদি দোষ কহে ন আমার, ସତ୍ୟ ତବେ କରିବ ସବାରେ ଅବ୍ୟଭାର। ମୁଁ ଗୋଟେ କାମ କରିବି, ମୁଁ ନଗଲେ ବେଳେ ମୋତେ ଦୋଷ ହେଉଛି, ସିଏ ତାଙ୍କର ମିଛରେ ମନାରେ କହୁଛନ୍ତି, ମୁଁ ଏବେ ସତରୁ ସତ କରିବି। ଆଉ ସତରେ ସିଏ କରନ୍ତି। ଜଗନ୍ନାଥ ମିଶ୍ର ତ କିଛି ବୁଝିପାରୁନାହାନ୍ତି, ଭଗବାନ ମାୟା କରିଦେଇଛନ୍ତି। ଆଉ ମୁଁ ତ ସ୍ନାନ କରିବାକୁ ଯାଇନି, ମନରେ କିନ୍ତୁ ମିଛ କଥା କହିଲେ, ମୁଁ ଏବେ ଯିବି, ସତରେ ଯାଇକି ସେୟା କରିବି। କହିଲେ ମା ତେଲ ଦେଲ, ମୁଁ ଯିବି। ଆଉ ଏହା କହିକି ମିଶ୍ର ମହାପ୍ରଭୁ ଚାଲିଲେ। ହାସିଆ ବିଶ୍ୱ ଏତ ବୋଲି ହାସି ପ୍ରଭୁ ଯାଏ ଗଙ୍ଗା ସ୍ନାନ, ପୁନଃ ସେଇ ମିଳିନେନ ଶିଶୁଗଣ। ଏହା କହିକି ସାଙ୍ଗେ ସାଙ୍ଗେ ଚାଲିଲେ। ସେ ବାଳକମାନେ ତାଙ୍କୁ ଶିଖେଇ ଦେଇଥିଲେ, ଗଙ୍ଗା ସ୍ନାନ କରିବାକୁ ଆସିନାହାନ୍ତି, ପିଲାମାନେ ଅନେଇକି ରହିଛନ୍ତି, ମହାପ୍ରଭୁ ଠାରିଛନ୍ତି, ମୁଁ ଆସୁଛି ରହ ସାଙ୍ଗେ ସାଙ୍ଗେ। ଏଠି ଆସିକି ଈଶ୍ୱର ଲୀଳା କରିଦେଇକି ଫେରିଲେ। ମୁଁ ଯାଉଛି ବର୍ତ୍ତମାନ ଗଙ୍ଗା ସ୍ନାନ କରିବି, ସେମାନେ ମିଛର ମନାରେ କହିଛନ୍ତି, ମୁଁ ବର୍ତ୍ତମାନ ସେଇ ଲୀଳା କରିବି। ସେ କାହିଁକି ମନାରେ କହିଲେ ସବୁ ବସ୍ତ୍ର ଚୋରି କରିଛି, ଏହା କରିଛି, ମୁଁ କରିବି। ଆଉ ମହାପ୍ରଭୁ କହିଲେ, ଜଗନ୍ନାଥ ମିଶ୍ର ବି କିଛି କହିପାରୁନାହାନ୍ତି, କାରଣ ଶରୀର ତ ସବୁ ଧୂଳା ଦୋଷ ରହିଛି, ଚିହ୍ନ ସ୍ନାନ ଚିହ୍ନ ନାହିଁ। ସେ ଗଲା ପରେ ଦୁଇ ଜଣ ଚିନ୍ତା କରୁଛନ୍ତି। ଜଳକେଳି କରେ ପ୍ରଭୁ ସବ ଶିଶୁ ସନେ, ହେତା ସଚି ଜଗନ୍ନାଥ ମନେ ମନେ ଗଣେ। ଯେ କହିଲା କହିଲେ ନ କଥା ସେଇ ମିଥ୍ୟା ନয়, তবে কেন ସ୍ନାନ ଚିହ୍ନ କିଛି ନାହିଁ ଦେ। ଏ ଦୁଇ ଜଣ ବସିକି ଚିନ୍ତା କରୁଛନ୍ତି, ଜଗନ୍ନାଥ ମିଶ୍ର ଏମାନେ ତ କେହି ମିଛ କହିବେନି, ଯାହା କହିଲେ ସତ୍ୟ, କିନ୍ତୁ ସ୍ନାନ ଚିହ୍ନଟା କାହିଁକି ନାହିଁ ନିମାଇଁ ଦେହରେ? ସଚି ଆଉ ଜଗନ୍ନାଥ ମିଶ୍ର କହୁଛନ୍ତି। ସେଇ ମତେ ଅଙ୍ଗ ଧୁଲା, ସେଇ ମତ ବେଶ, ସେଇ ପୁନ୍ଥି ସେଇ ବସ୍ତ୍ର, ସେଇ ମତ କେଶ। ଗାଧେଇଥିଲେ ତ କେଶଟା ଏପଟ ସେପଟ ହେଇଥାନ୍ତା, ବସ୍ତ୍ର ଏମିତି ହେଇଥାନ୍ତା, ତାହେଲେ କେମିତି ଏଟା ହେଲା? ଦୁଇ ଜଣଙ୍କର ଏ ଚିନ୍ତା ପଡ଼ିଛନ୍ତି। ଏଇ ବୁଝି ମନୁଷ୍ୟ ନହେ ଶ୍ରୀ ବିଶ୍ୱମ୍ବର, ମାୟା ରୂପେ କୃଷ୍ଣ ବା ଜନ୍ମିଲ ମୋର ଘର। ଇଏ ମାୟା ରୂପରେ କୃଷ୍ଣ ମୋ ଘରେ ଜନ୍ମ ନେଇଛନ୍ତି, ଇଏ ବିଶ୍ୱମ୍ବର ମଣିଷ ନୁହେଁ। କୌନ ମହାପୁରୁଷ ବା କିଛି ନା ଜାନି, ହେନ ମତେ ଚିନ୍ତିତେ ଆଇଲା ଦ୍ୱିଜମଣି। ମାନେ ଚିନ୍ତାରେ ପଡ଼ିଗଲେଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସଚି ଆଉ ଜଗନ୍ନାଥ। ଏଇ ସମୟରେ ମହାପ୍ରଭୁ ଆସିକି ପହଞ୍ଚିଗଲେ। କାରଣ ସେ ଯଦି ଯେଇ ଦୁଇ ପ୍ରହର ପ୍ରଭୁ ଯାଏ ପଢ଼ିବାରେ, ସେଇ ଦୁଇ ଯୁଗ ହଏ ଥାକେ ସେ ଦୁହାରେ। ଦୁଇ ଯୁଗ ଭଳିଆ ଲାଗେ ଦୁଇ ପ୍ରହର ମହାପ୍ରଭୁ ପଢ଼ିବାକୁ ଗଲେ। କୋଟି ରୂପ କୋଟି ମୁଖ ବେଦ ଯଦି କହେ, ତବୁ ଏ ଦୁହାର ଭାଗ୍ୟ ନାହିଁ ସମୁଚୟ। ସଚି ଜଗନ୍ନାଥ ପାଏ ରହୁ ନମସ୍କାର, ଅନନ୍ତ ବ୍ରହ୍ମାଣ୍ଡ ନାଥ ପୁତ୍ର ରୂପେ ଯାର। ଏଇ ମତ କ୍ରୀଡ଼ା କରେ ବୈକୁଣ୍ଠର ରାୟ, ବୁଝିତେ ନା ପାରେ କେହ ତାହାର ମାୟ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ଜାନ, ବୃନ୍ଦାବନ ଦାସ ତଛୁ ପଦ ଯୁଗେ ଗାନ। ଏଭଳି ବାଲ୍ୟଲୀଳାରେ ମହାପ୍ରଭୁଙ୍କର ବହୁତ ଲୀଳା ସବୁ ବର୍ଣ୍ଣନା କରିଛନ୍ତି। ସବୁ ତ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା। ଆଉ ଚୈତନ୍ୟ ଭାଗବତରେ ସବୁ ଅଦ୍ଭୁତ ଅଦ୍ଭୁତ ଲୀଳା ସବୁ ବର୍ଣ୍ଣନା କରିଛନ୍ତି ବୃନ୍ଦାବନ ଦାସ ଠାକୁର। ତେଣୁ କେତେବେଳେ ଦାସ୍ୟ ଭାବ, କେତେବେଳେ ନାରାୟଣ ସ୍ୱରୂପରେ, କେତେବେଳେ ରାଧା ଭାବରେ, ଏଇ ତିନି ସ୍ୱରୂପରେ ମହାପ୍ରଭୁ ସବୁ ଲୀଳା କରିଛନ୍ତି। ହରେ କୃଷ୍ଣ। ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କି ଜୟ। ପରମ ଦୟାଲ ପରମ କାରୁଣିକ ନିତ୍ୟାନନ୍ଦ ପ୍ରଭୁ କି ଜୟ। ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।